ରଖନ୍ତା, ନ ରଖିଲେ ମୁହିଁ ଭାସିଲି ଶୁଣି ହୁଅ ଅଚିନ୍ତା। ଏ ସଂସାରରେ ଯେତେ ଜୀବ ଅଛନ୍ତି, ଯୋଉ 56 କୋଟି ପ୍ରକାର ଜୀବ ରହିଛନ୍ତି, ଜୀବମାନେ ଯାହାର ଜୀବନ ଅଛି, ଉଡ଼ା, ବୁଡ଼ା, ଚଳ, ଅଚଳ। ଆକୁ ଭାଗବତ ଲେଖା ଅଛି ଯେ ଉଡ଼ା, ବୁଡ଼ା, ଚଳ, ଅଚଳ। ଏ ଜୀବ ଜଗତକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଉଡ଼ା, ବୁଡ଼ା, ଚଳ, ଅଚଳ। ଆକୁ ଚାରିଖାନି ଜୀବ କହନ୍ତି। ଏମିତି ଗୋଟେ ଗୋଟେ 14 କୋଟି ପ୍ରକାର ଉଡ଼ା, 14 କୋଟି ପ୍ରକାରର ଜୀବ ଅଛନ୍ତି। ବୁଡ଼ା ଯେଉଁମାନେ କି ପାଣିରେ ବସବାସ କରନ୍ତି ବା ଯାହାକୁ ଆମେ ଜଳଚର ଜୀବ ବୋଲି କହନ୍ତି, ସେମାନେ 14 କୋଟି ପ୍ରକାରର ଅଛନ୍ତି, ତାକୁ ବୁଡ଼ା ଜୀବ ବୋଲି କହନ୍ତି। ଉଡ଼ିବା ଜୀବ 14 କୋଟି ପ୍ରକାରର ଅଛନ୍ତି, ତାକୁ ଉଡ଼ା ବୋଲି କହନ୍ତି। ଚଳ, ଯେଉଁମାନେ ପୃଥିବୀ ପୃଷ୍ଠରେ ଚଳପ୍ରଚଳ ଚାଲବୁଲ କରନ୍ତି, ସେମାନେ 14 କୋଟି ପ୍ରକାରର ଅଛନ୍ତି। ଅଚଳ ମାନେ ଜୀବନ ଅଛି କିନ୍ତୁ ଚାଲବୁଲ କରିପାରୁ ନାହିଁ। ତା ଅର୍ଥ ଏ ଶିଉଳିଠୁ ଆରମ୍ଭ କରି ବିରାଟ ବୃକ୍ଷ, ଏ ବୃକ୍ଷ ଲତା ସବୁ ଏମାନଙ୍କର ବି ଜୀବନ ଅଛି, କିନ୍ତୁ ଏମାନେ ଚାଲବୁଲ କରିପାରନ୍ତି ନାହିଁ ବୋଲି ଆଙ୍କୁ ବା ଏମାନଙ୍କୁ ମହାପୁରୁଷମାନେ ବା ମୁନିଋଷିମାନେ ନାଁ ଦେଇଛନ୍ତି ନା ଏମାନେ ହେଲେ ଅଚଳ ଜୀବ। ଆମେ କ'ଣ ଏ ଯୋଉ ଟିଭିରେ ରଙ୍ଗ ରଙ୍ଗିଆ କଥା ଦେଖି, ବିଭିନ୍ନ ପ୍ରକାର ଗୋଟେ ଷ୍ଟୋରିକି ଦେଖି ଆମେ କ'ଣ ସେଥିରେ ମାତିଗଲେ, ଆମର ପରମ୍ପରାକୁ ଭୁଲିଗଲେ। ମୁଁ ଯେତେବେଳେ ଅଷ୍ଟମ କ୍ଲାସ ପଢୁଥିଲି ତା ଆଗଠୁ ସନ୍ତୋଷୀ ପୂଜା ନଥିଲା। ମୋର ଅଷ୍ଟମ କ୍ଲାସ ପୂର୍ବରୁ ସନ୍ତୋଷୀ ପୂଜା ନଥିଲା। 1974 ସାଲ, 1974 ସାଲ ପରେ ଗୋଟେ ସନ୍ତୋଷୀ ସିନେମା ଆସିଲା। ଗୋଟେ ସିନେମା ତିଆରି କଲେ ଗୋଟେ ନାଁ ଦେଇକି। ସେଇଠୁ କ'ଣ ହେଲା ନା ସନ୍ତୋଷୀ ଉପାସ ବୋଲି ଗୋଟେ ବାହାରିଲା। ତାକୁ କିଏ ଗୋଟେ ବହି ଲେଖିଲା, ତାକୁ ବାଗେଇ ସେ ଗୋଟେ ଚାଲିଲା। କିନ୍ତୁ ଆମେ ଏବେ ଯୋଉ ଆଲୋଚନା କରୁଛନ୍ତି ଇଏ ହେଉଛି ସତ୍ୟଯୁଗର ଲେଖା। ଗୋଟେ ଆମେ ଯୋଉଟା ପଢିଲେ, ତୁମେ ଯୋଉ କହିଲ ଯେ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ନ ରଖିଲେ ମୁହିଁ ଭାସିଲି ଶୁଣି ହୁଅ ଅଚିନ୍ତା। ଆମେ କ'ଣ କଲେ, ଜଗନ୍ନାଥକୁ ଭୁଲିଗଲେ, ସଂସାରଟା ଜଗନ୍ନାଥକୁ ଭୁଲିଗଲେ। ଭୁଲିବା ଯୋଗୁଁ ଆଜି ବିପତ୍ତି ସଂସାରକୁ ଆସିଛି। ଜଗନ୍ନାଥ ମନ୍ଦିର ପାଖରେ ସେଟା ବ୍ୟବସାୟ ପୀଠ ହେଇଗଲା। କିଏ କଲେ? ତୁମେ ନ କଲ, ନ ତୁମେ ନ କଲେ, ମୁଁ କଲେ, ମୁଁ ନ କଲେ, ସେ ଅଞ୍ଚଳ ଲୋକ କଲେ। ତେଣୁକରି ସଂସାରକୁ ବିପତ୍ତି। ଜଗତନାଥ, ଜଗନ୍ନାଥ ମାନେ ଜଗତର ନାଥ। ବ୍ରହ୍ମ ବୋଲି ଗୋଟିଏ ପଦ କେବଳ ଜଗନ୍ନାଥଙ୍କ ପାଖରେ ଲାଗିଛି। ତାର ମହିମା ଏତେ ସହଜରେ ବୁଝି ହବନି। ଆମେ ସଂସାରବାସୀ କ'ଣ କଲେ, ବିଭିନ୍ନ ପର୍ବପର୍ବାଣୀ ପୂଜା ବିଧିରେ, ଅନ୍ୟାନ୍ୟ ପୂଜା ବିଧିରେ ଲାଗିଗଲେ, କିନ୍ତୁ କେହି ତୁମ ପିଠିରେ ପଡ଼ିବ ନାହିଁ। ଆମେ ଟିଭିରେ ଗୋଟେ ଦେଖିଦେଲେ ସିରିଏଲ ଜଣେ ସାପ ମାରିଦେଲା, ଆଉ ଗୋଟେ ଜଣେ କିଏ ମୋ ନାଁ ଗୋଟେ କରିଦେଲା, ଏଇଟା ସେ ଆଜ୍ଞା ସେ ବଞ୍ଚେଇ ଦେଲା ପରେ ମତେ ପୂଜା କରି ଚାଲିଲା। ମତେ ଟିଭିରେ ଦେଖିଲା ସେଇଟା ମହାପ୍ରଭୁ ଏକା ହେଇଥିବ, ତାକୁ ପୂଜା କରି ଚାଲିଲା। ଏମିତି ସଂସାରଟା ପଳେଇଗଲା, ସଂସାର ଲୋକ ବ୍ୟାପିଗଲେ, ଜଗନ୍ନାଥଙ୍କୁ ଭୁଲିଗଲେ। କିନ୍ତୁ ହଜାର ହଜାର ବର୍ଷ ତଳେ ତାକୁ ମହାପୁରୁଷମାନେ ଲେଖିଛନ୍ତି ଯେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମେ ଯଦି ନ ରଖିବ ସଂସାରରେ କୌଣସି ଦେବଦେବୀ ନାହିଁ ଯେ ମୋତେ ରଖିବା ପାଇଁ। ଏ 33 କୋଟି ଦେବଦେବୀ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଯେହେତୁ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଗ୍ରହ ନକ୍ଷତ୍ର ଗଣ, ଏ 33 କୋଟି ଦେବଦେବୀ, ଏ ସବୁ ଗୁଡାକ ତୋରି ପାଖରୁ ଆସିଛି। ଏ ଜଗତଟାକୁ ନିର୍ମାଣ କରିଛୁ ତୁ, ବ୍ରହ୍ମାକୁ ସୃଷ୍ଟି କରିଛୁ ତୁ, ତାପରେ ତାକୁ ଦାୟିତ୍ୱ ଦେଇଛୁ, ଜୀବ ଜଗତକୁ ସୃଷ୍ଟି କରିବା ଦାୟିତ୍ୱ ତୋର। ଆମେ ସମସ୍ତେ ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ସମସ୍ତେ ବୁଝିଲେ, କିନ୍ତୁ ଟିକେ ବସି ଚିନ୍ତା କରିବା, ବ୍ରହ୍ମା କୋଉଠୁ ସୃଷ୍ଟି ହେଲେ? ବ୍ରହ୍ମାକୁ କିଏ ସୃଷ୍ଟି କଲା? ବିଷ୍ଣୁଙ୍କୁ କିଏ ସୃଷ୍ଟି କଲା? ଶିବଙ୍କୁ କିଏ ସୃଷ୍ଟି କଲା? ଏ ତିନିହେଁ ଯୋଉଠୁ ସୃଷ୍ଟି ହେଲେ, ଯାହା ପାଖରୁ, ସିଏ ହଉଛି ମାଲିକ ସଂସାରର। ଏ ମେଳା ହେଉଛି ତାରି ନାମରେ ଏ ଯୋଉ ମେଳା ହଉଛି। ଯୋଉ ମହାପୁରୁଷ ଲେଖିଲେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ରଖିଲେ ମୁହିଁ ଭାସିଲି ଶୁଣି ହୁଅ ଚିନ୍ତା, ନ ରଖିଲେ ମୁହିଁ ଭାସିଲି ଶୁଣି ହୁଅ ଚିନ୍ତା, ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ସେ କହୁଛି, ମୁଁ ଯୋଉ ସବୁବେଳେ ତମକୁ ଗୋଟେ ଜଞ୍ଜାଳ କରୁଛି ଯେ ହେ ପ୍ରଭୁ ରଖ, ହେ ପ୍ରଭୁ ତୁମେ ହିଁ ଏକା ରକ୍ଷା କରିବ, ତୁମେ ନ ରଖିଲେ ମୁଁ ଭାସିଲି। ହେଲେ ସେ କହୁଛନ୍ତି ରଖିଲେ ରଖ, ତୁମେ ଯଦି ରଖିବନି ଆଉ ଏ ସଂସାରରେ ମତେ କିଏ ରଖିପାରିବେ ନାହିଁ। ତେଣୁ ସେ କହୁଛି ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତୁ, ମାନେ ଯଦି ନ ରଖିବ ମୁଁ ଭାସିଲି, ଏ ସଂସାର ରୂପ ଭବସାଗରରେ ମୁଁ ଭାସିଲି, ଆଉ ମୁଁ ଏ ଭାସିଗଲା ବୋଲି ତୁମେ ଶୁଣିକିରି ଟିକେ ଅଚିନ୍ତା ହେଇଯାଅ। କାହିଁକି ମୁଁ ଯୋଉ ସବୁବେଳେ ମୋ ଚିନ୍ତାଟା ତମକୁ ଦଉଛି ଯେ ପ୍ରଭୁ ମତେ ରଖ, ମତେ ତୁମେ ରଖ, ତୁମେ ଶୁଣିକିରି ଟିକେ ଅଚିନ୍ତା ଏ ଯେ ମୁଁ ଭାସିଗଲି, ଆଉ ମୁଁ ତ ଭାସିଗଲି, ତୁମକୁ ଆଉ କିଏ ରଖ ରଖ ବୋଲି କହିବ, ଆଉ କିଏ ଜଞ୍ଜାଳ କରିବ। ତେଣୁକରି ଆଉ ମୋ ଜଞ୍ଜାଳଟା ତମକୁ ପଡ଼ିବନି। ତୁମେ ଯେତେବେଳେ ଶୁଣିଦେବ ଯେ ସେ ଭାସିଗଲା, ମତେ ସବୁବେଳେ ଜଞ୍ଜାଳ କରୁଥିଲା ରଖ ରଖ ବୋଲି, ତୁମେ ଟିକେ ମୁଁ ଭାସିଗଲା ପରେ ଅଚିନ୍ତା ହେଇଯିବ ଯେ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ନ ରଖିଲେ ମୁଇଁ ଭାସିଲି ଶୁଣି ହୁଅ ଅଚିନ୍ତା। ତେଣୁ ମୁଖ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ମାନେ କଣ? ଶ୍ରୀ ହେଉଛନ୍ତି ଜଗନ୍ନାଥ, ଯିଏ ଜଗତଟାକୁ ତିଆରି କରିଛି। ଆମେ ଗୋଟେ ଜଗତ, ଆମେ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଜଗତ। ଆମକୁ ଯିଏ ତିଆରି କରିଛି ସିଏ ଆମ ଭିତରେ ଅଛି, ସେ ହେଉଛି ଜଗନ୍ନାଥ। ଏ ଜଗତ ବି ସିଏ ତିଆରି କରିଛି, ଆମେ ବି ଜଗତ ଭିତରେ ଅଛନ୍ତି, ଆମ ଭିତରେ ଜଗନ୍ନାଥ ଅଛନ୍ତି, ଆମେ ବି ଗୋଟିଏ ଗୋଟିଏ ଜଗତ। ଜଗନ୍ନାଥ ହେଲେ ସେଥିପାଇଁ ଆମକୁ କହନ୍ତି ନା ଶ୍ରୀ। ଆମକୁ କେତେବେଳେ ପର୍ଯ୍ୟନ୍ତ ଶ୍ରୀ ବୋଲି କହିବେ? ଜଗନ୍ନାଥ ଥିଲା ଯାକ। ଆମେ ଲେଖୁଛେ ଯେ ଶ୍ରୀଯୁକ୍ତ ମୁରଲୀଧର ବେହେରା, କି ମୁଁ ଲେଖୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ, କିମ୍ବା ସେ ଲେଖୁଛି ଶ୍ରୀଯୁକ୍ତ ଅମର ଦାସ। ଆମେ ସମସ୍ତେ ଶ୍ରୀଯୁକ୍ତ ବୋଲେ ଶ୍ରୀଟା ମିଶିଛି, ଯୁକ୍ତ ବୋଲେ ମିଶିଛି। ତାକୁ ଆମେ ଯୋଉ ପଢୁଛେ ଶ୍ରୀଯୁକ୍ତ ବୋଲି, ତା ଅର୍ଥ ଶ୍ରୀଟା ଆମ ନାଁରେ ମିଶିଛି। ବୁଝିପାରିଲେ ତ? ଆମ ନାଁ କଣ? ଧରିନେ ସଂସାର ମତରେ ମୋ ନାଁ ପ୍ରଫୁଲ୍ଲ, ମୋ ମା ବାପା ଦେଇଛନ୍ତି କି ମୋ ଜେଜେବାପା ଦେଇଛି, ଆଉ ସେ ଭିତରେ ଶ୍ରୀଟା ମିଶିଛି। ଶ୍ରୀଟା ଯେତେବେଳେ ପଳେଇଯିବ, ମୋର ଏ ଯୋଉ ପ୍ରଫୁଲ୍ଲ ବୋଲି ନାଁଟି ପଳେଇଯିବ। ତାର ତ ଶ୍ରୀଟା କି ଆମ ଶରୀର ଭିତରେ ଯିଏ ଅଛି ସେ ହେଉଛି ଶ୍ରୀ। ଏ ଶରୀରଟି ପଳେଇଯିବ, ଶ୍ରୀ ପଳେଇଗଲେ ଏ ଶରୀରଟି ପଳେଇଯିବ। ତା ଅର୍ଥ ଆମକୁ ମଢ଼ ବୋଲି କହିବେ, ପୋଡ଼ିବେ, ପୋତିବେ, ଫିଙ୍ଗିବେ। ତାପରେ ଯେତେବେଳେ ବାର୍ତ୍ତା ଲେଖିବେ, ବାର୍ତ୍ତା ଖବର ଦେବେ, ଗୋଟେ କାଗଜରେ ଛପା ହବ, ସେଇଥିରେ ଶ୍ରୀ ଲେଖା ହବନି, ସେଇଥିରେ ଅର୍ଦ୍ଧମାତ୍ରା ବିନ୍ଦୁ, ଗୋଟେ ରାଇଟ୍ ଚିହ୍ନ ବିନ୍ଦୁଟି ପଡ଼ିବ, ନାଁଟା ଲେଖା ହବ, ଆଉ ଶ୍ରୀ ଲେଖା ହବନି। ତାକୁ ବୁଝିଛି କି କାହିଁକି ଲେଖା ହେଲାନି? ଯିଏ ପ୍ରିଣ୍ଟ କରିଦଉଛି, ହରେ ସେ ମରିଗଲା, ଖବରକାଗଜ ଗୋଟେ ସେ ଯୋଉ ବାର୍ତ୍ତା ହବ, ଗଙ୍ଗା କାର୍ଡ ଟିକେ କରିଦେ, ସେ ଗଙ୍ଗା କାର୍ଡରେ ସେ ନାଁ ପାଖରେ ଆଉ ଶ୍ରୀ ନଥିବ। ସେ ବଞ୍ଚିଥିଲା ପରେ ଯେତେ ଜାଗାରେ ତା ନାଁ ଲେଖା ହେଇଥିଲା, ନାମ ଲେଖା ହେଇଛି, ସବୁ ଶ୍ରୀ ଥିବ। କିନ୍ତୁ ଆମେ ଜାଣିପାରୁନାହାନ୍ତି ଯେ ଏଠି ଶ୍ରୀଟା ଗଙ୍ଗା କାର୍ଡରେ କାହିଁକି ରହିଲାନି, କାହିଁକି ଆମେ ଧର୍ମହରା ହେଇଗଲେଣି। ଆମେ ଟିଭି ଏ ଯୋଉ ସବୁ ଇଏରେ ମାତିକିରି ଆମ ନିଜ ଧର୍ମକୁ ଭୁଲିକିରି କୋଉ ମଣିଷକୁ କୋଉଠି ଭଗବାନ ବୋଲି ସବୁ ପୂଜା ଚାଲିଲେ। ଏତେ ଭଗବାନ ଆସିବ କୁଆଡୁ ହେ ସଂସାର ଭିତରେ? ଆମେ କେତେ ଘୋଡ଼େଇକିରି ଗୋଟେ, ମୁଁ କହୁନି ସେ ନାଁ ଗୁଡାକ, ଆମେ କେତେ ଘୋଡ଼େଇକିରି ଗୋଟେ ମଣିଷକୁ ଫଟୋ ରଖିକି ପୂଜା କରୁଛେ, ସେଇ ଗୋଟେ ବେଚରେ ସେମାନେ ଆଉ ଗୋଟେ ମଣିଷ ରଖି ପୂଜା କରୁଛେ, ଆଉ ଗୋଟେ ଜାଗାରେ ଆଉ ଗୋଟେ ମଣିଷ ରଖି ପୂଜା କରୁଛେ। ଏତେ ଭଗବାନ ଆଇବ କୁଆଡୁ ହେ? ମହାପୁରୁଷ ହେଇପାରନ୍ତି, ମୁଁ ମନେ କରୁଛି, ଯେମିତି ଆମର ମହାତ୍ମା ଗାନ୍ଧୀ, ତା ପୂର୍ବରୁ ଯେତେ ମହାପୁରୁଷ ମାନେ ଆସିଥିଲେ, ଚୈତନ୍ୟ, ଅଶୋକ, ମହାପୁରୁଷ ହେଇପାରନ୍ତି, ଭଗବାନ ହେଇପାରିବେ ନାହିଁ। ଯଦି ଭଗବାନଙ୍କ କଥା ଚିନ୍ତା କରିବା, ଦେଖ ଆମେ ଭାଗବତ ପଢୁଛେ, ଆମେ ଯୋଉ ଓଡ଼ିଆ ପୁଅ, ଯଦି ଭାରତବାସୀ, ଯଦି ଆମେ ହିନ୍ଦୁ ଧର୍ମ କି ସନାତନ ଧର୍ମ ବୋଲି କହୁଛେ, ଯଦି ଭାଗବତଟାକୁ ବୁଝିପାରିଲେନି, ଆମେ ହିନ୍ଦୁ ଧର୍ମ କି ସନାତନ ଧର୍ମ ବୋଲି କହିବାଟା ହଉଛି ତାଚ୍ଛଲ୍ୟ। କାହିଁକି ଆମର ଶାସ୍ତ୍ର ହଉଛି ଭାଗବତ, ଆମର ଶାସ୍ତ୍ର ହଉଛି ଭାଗବତ, ଆମର ଧର୍ମ ହଉଛି ସନାତନ, ଆମର ଠାକୁର ହଉଛନ୍ତି ଜଗନ୍ନାଥ। ଶାସ୍ତ୍ର ଭାଗବତ, ଧର୍ମ ସନାତନ। କାହିଁକି ସେ ଭାଗବତ ଭିତରେ ଆସିବ ଧର୍ମ ସନାତନ କଥା, ଆଉ ଠାକୁର ହଉଛନ୍ତି ଜଗନ୍ନାଥ। ହେଲେ ଏତେ ଆସିବ କୋଉଠୁ? ଏତେ ଭଗବାନ ଆସିବେ କୋଉଠୁ? କଳିର ଶେଷ ସମୟରେ ତୁମେ ଯୋଉ ଗାଉଥିଲ ଯୋଉ ଧୂମକେତୁ ବୋଲି କିଏ ଜଣେ ଆସିବ, ତାକୁ ଭାଗବତ ଦ୍ୱାଦଶ ସ୍କନ୍ଧରେ ଲେଖା ଅଛି। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରୀ, ସମ୍ବଳ ନାମକ ନଗରୀ, ସମ୍ବଳ ନାମକ ନଗରୀ, ସମ୍ବଳ ନାମକ ନଗରୀ, ସମ୍ବଳ ନାମକ ନଗରୀ। ସେ କହିଲେ ସାଧୁଙ୍କ ଧର୍ମ ରଖିବାରେ କାହିଁକି ସଂସାରରେ ଯୋଉ ବିତିପାତ ହବ, ସାଧୁମାନଙ୍କ ଉପରେ ବହୁତ ବିପତ୍ତି ଆସିବ। କାହିଁକି ସାଧୁମାନଙ୍କୁ କିଏ ପଚାରିବେ ନାହିଁ, ମାୟା ସାଧୁମାନଙ୍କୁ ପଚାରିବେ। ମାୟା ସାଧୁମାନେ କଣ ବସନ୍ତି ବୁଲିବେ, ଯୋଉ ଦାଢି ମାଳି ମୋର ଭଳିଆ ମାଳି ଫାଳି ପକେଇଥିବେ, ଦାଢି ଜଟ ରଖିଥିବେ, ସମସ୍ତେ ଏଇଗୁଡାକ ଏକା ସାଧୁ ବୋଲି ବୋଲୁଥିବେ, ସମସ୍ତେ ଏଗୁଡାକ ସାଧୁ ବୋଲି ବୋଲୁଥିବେ। ତା ପାଖକୁ ଲକ୍ଷ ଲକ୍ଷ ଲୋକ ଯାଉଥିବେ, କିନ୍ତୁ ପ୍ରକୃତ ସାଧୁ ଯିଏ ସେ ଧରା ଦଉନଥିବ, ତାକୁ ଜାଣିପାରିବେ ନାହିଁ। ସେ ଯେ ବ୍ରହ୍ମପୁର ଭିତରେ ଅଛି ବୋଲେ କୋଉଠି ଅଳିଆ ଗଦା ଅଳିଆ ଗୋଟଉଥିବ, ତାକୁ ଜାଣିପାରିବେନି। ସେ ଗୋଟେ ଅଳିଆ ଗୋଟଉଥିବ, ଏ ଯୋଉ ପ୍ଲାଷ୍ଟିକ ଗୋଟଉଛନ୍ତି ସେମିତି ସେ ପ୍ଲାଷ୍ଟିକ ଗୋଟାଳି ଭିତରେ ଇଏ ଗୋଟେ ଏଙ୍ଗେଜ ହେଇଯାଇଥିବ। କାହିଁକି ସେ ଯଦି ସାଧୁ ରୂପରେ ରହିବ, ଯଦି ସାଧୁ କଥା କହିବ, ତାକୁ ବେଶୀ ହଇରାଣ କରିବେ। ସେ ମନେ ମନେ ଜଗନ୍ନାଥକୁ ଡାକୁଥିବ। କାହିଁକି ସେ ଯୋଉ ସେ ବେଶ ଧାରଣ କରିଥିବ, ଯୋଉ ପ୍ଲାଷ୍ଟିକ ଗୋଟେଇ ମନ ସାଥିରେ ପ୍ଲାଷ୍ଟିକ ଗୋଟଉଥିବ କି ଅଳିଆ ଗୋଟଉଥିବ ବା କୋଉ ହୋଟେଲରେ କଣ ନୌକରି କରୁଥିବ, କାହିଁକି ସେ ସେ ରୂପ ହେଇ ନ ରହିଲେ, ଯଦି ସାଧୁ ରୂପ ହେଇ ସଂସାରକୁ ଆସିବ, ଏ ଯୋଉ ଅସାଧୁ ରୂପକ କଥା ଗୁଡାକ ଘଟୁଛି ତାର ଦେହ ସହିବନି, କହିଲେ ତାକୁ ଅତ୍ୟାଚାର କରିବେ। ଯାହାଫଳରେ ସଂସାରକୁ ଡରିକିରି ସାଧୁମାନେ ସବୁ ବିଭିନ୍ନ ପ୍ରକାର ଲୁକାୟିତ ଭାବରେ ରହିଥିବେ, ଲୁକାୟିତ ଭାବରେ ପ୍ରଭୁକୁ ଡାକୁଥିବେ। ଯେମିତି ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ ଯିଏକି ହାଡ଼ିପା, ଆମେ ଯୋଉ ପଢୁଛେ ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ। ତା ଅର୍ଥ କଣ ଆମକୁ କାଳ ଯମ ବାନ୍ଧି ନବନି? ସମସ୍ତଙ୍କୁ ବାନ୍ଧିବ। କିନ୍ତୁ ଯିଏ ରାମ ନାମ ଜାଣିଥିବ ସିଏ ସେ ବନ୍ଧନରେ ପଡ଼ିବନି, ମରିବ କିନ୍ତୁ ବନ୍ଧନରେ ପଡ଼ିବନି। ତା ଅର୍ଥ ତ ମରିବ ତ ଯିଏ ରାମ ନାମ ଡାକୁଛି ସିଏ ମରିବ, ଯିଏ ରାମ ନାମ ଡାକୁନି ସିଏ ବି ମରିବ। କିନ୍ତୁ ମରିବାର ଦୁଇ ପ୍ରକାର ଅଛି। ମରିବାର ଦୁଇ ପ୍ରକାର ଅଛି। ତୁମେ ଦେଖିଥିବ, ଆମେ ଏଇଠି ମଲେ ମଢ଼ ବୋଲି କହିବେ, ଜଣେ ସୈନିକ ମଲେ ଶହୀଦ ବୋଲି କହିବେ, ତାକୁ ଫୁଲମାଳା ଦେବେ। ଶହୀଦ କଣ? ଯଦି ସିଏ ଗାଁକୁ ଆସିଥିବ ମରିଯିବ, ତାକୁ ଶହୀଦ କହିବେନି, ତାକୁ ମଢ଼ କହିବେ। ଜଣେ କାର୍ଯ୍ୟକ୍ଷେତ୍ରରେ ଗୋଟେ ଜଣେ ମିଲିଟାରୀ ବାଲା କାର୍ଯ୍ୟକ୍ଷେତ୍ରରେ ସେ ଯଦି ଦେହାନ୍ତ ହେଲା, ତାକୁ କଣ କହିବେ? ଶହୀଦ ବୋଲି କହନ୍ତି। ଫାୟାରିଂ ହେଇକିରି ହେଲା ବୋଲେ, ଜ୍ୱର ହେଇକିରି ମଲେ ବି ତାକୁ ଶହୀଦ କୁହାଯିବନି। ମାନେ ସେଠି କଣ ଜ୍ୱର ହେଇଗଲା ମେଡିକାଲରେ ମଲା, ତାକୁ ଶହୀଦ କୁହାହବନି। ଯଦି ଫାୟାରିଂ ହେଇକିରି ମଲା, ଦେଶ ପାଇଁ ଯୁଦ୍ଧ କରି ମଲା, ତାକୁ ଶହୀଦ କହିବେ। କାହିଁକି? ଯଦି ଜ୍ୱର ହେଇକି ମଲା ତାକୁ ମଢ଼ ବୋଲି କହିଲେ ସେଇ ଲୋକ ଆଗା, କିନ୍ତୁ ଦେଶ ପାଇଁ ଯଦି ମଲା ତାକୁ ଶହୀଦ କହିଲେ। ସେମିତି ଆମେ ମନୁଷ୍ୟ ଯଦି ମନୁଷ୍ୟ ଭଳିଆ ମରିବା ବୋଇଲେ କାଳରେ ପଡ଼ିଲେ ନାହିଁ। ଯୋଉ କାଳ ଫାଶ କଥା ତମେ ଜାଣିଥିବ, ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଭଜନ ଗୀତ ମାଧ୍ୟମରେ କ୍ୟାସେଟରେ ମନ୍ଦିର ମସଜିଦ ଇଏ ବାଜୁଛି, ଆପଣ ଶୁଣୁଥିବେ। ଦିବସେ ମରଣ ହେବ ଯମ ଦଣ୍ଡ ଆହୁ ମୋତେ ନ ଦେବ ରାଧା ଗୋବିନ୍ଦ। ଭଜନ ତୁମେ ଶୁଣୁଥିବ। ହେଲେ ଏଇଠୁ ଜାଣିଲ ମରଣ ଦୁଇ ପ୍ରକାର ଅଛି, ଗୋଟେ ଦିନ ମରଣ, ଗୋଟେ ରାତି ମରଣ। କୋଉ ଦିନ ରାତି? ଆମେ ଭଜନଟା ଶୁଣିଲେ ଭାବିଲେ ଯେ ଏ ଦିନ ରାତି ହେଇଥିବ, ଯୋଉ 12 ଘଣ୍ଟା ଦିନ 12 ଘଣ୍ଟା ରାତି, ନୁହଁ। ଏଟା ଲେଖିଛି କିଏ? ପଞ୍ଚସଖା ଶିରୋମଣି, ଯିଏ କିଏ ମେଳା ବଢିଆ ଲେଖିଛି ସିଏ ଲେଖିଛି। ଏ ଭଜନଟା ହଉଛି ଏ ମେଳା ବଢିଆ ଯିଏ ଲେଖିଛି ସିଏ ଲାଷ୍ଟକୁ ସିଏ ଆସିବ, ତମେ ଭଣତି ଦେଖିବ ଅଚ୍ୟୁତ ବୋଲି ଆସିବ, ଦିନ ଅଚ୍ୟୁତ ନହେଲେ ପାମର ଅଚ୍ୟୁତ ବୋଲି ଆସିବ। ଏଇଟା ମଧ୍ୟ ଲାଷ୍ଟକୁ ଅଚ୍ୟୁତ ବୋଲି ଆସିବ। ସେ ଭଜନଟା ହଉଛି ଏ ମହାପୁରୁଷଙ୍କର। ସେ ଦିଟା ମରଣ ହେଲା, ସେ କହିଲା କଣ ଦିବସ ମରଣ ହବ। ଏ ଯୋଉ 12 ଘଣ୍ଟା ଦିନ, ଏ 12 ଘଣ୍ଟା ଦିନ ଯାହା ଆମେ ଯୋଉ ଜାଣିଛେ, ଏ ଭିତରେ ଆମ ଶରୀର ଭିତରେ 7 ଥର ରାତି 7 ଥର ଦିନ ହଉଛି ଏ ଶରୀର ଭିତରେ। ଯିଏ ପବନ ସୂତ୍ର କଥା ଜାଣିଥିବ, ପବନ ସୂତ୍ର କଥା ମାନେ ଯୋଉ ନାସାରେ ପବନ ଯାଉଛି, ସେ ଦେଖିବ କେତେବେଳେ କେତେବେଳେ ବାଁ ପୁଡ଼ାରେ ଯାଉଥିବ, କେତେବେଳେ କେତେବେଳେ ଡାହାଣ ପୁଡ଼ାରେ ଯାଉଥିବ। ବାଁ ମାନେ ଡେବ୍ରି, ଏ ଡେବ୍ରି ପଟ ପୁଡ଼ାରେ କେତେବେଳେ କେତେବେଳେ ଯାଉଥିବ, ଆଉ ଖାଇଲା ପଟ ପୁଡ଼ାରେ କେତେବେଳେ କେତେବେଳେ ଯାଉଥିବ। ତମେ ଦେଖିବ ଏ ପର୍ଯ୍ୟନ୍ତ ଏ ଯୋଉ ରହିଛି ଆମେ ଯୋଉ ସିନ୍ଦୁର ଟିପା ଲଗଉଛେ କିମ୍ବା ଚନ୍ଦନ ଟିପା ଲଗଉଛେ, ପବନ ସେ ପର୍ଯ୍ୟନ୍ତ ଗୋଟେ ଇଏରେ ଆସୁଛି। ଏଇଠି କିଛି କବାଟ ଲାଗିନି, ଏଇଠି କିଛି କବାଟ ଲାଗିନି, ଦିଟି ଯାକ ଖୋଲା ହେଇକି ଅଛି। ଏ ପର୍ଯ୍ୟନ୍ତ ଗୋଟେ ନାଳିରେ ଆସିଲା, ଏଠି ଦିଟି ଯାକ ଖୋଲା ହେଇକି ଆସିଛି। ସେଇଠି ଗୋଟେ ଶୂନ୍ୟ ଶକ୍ତି ଅଛି, ତାକୁ ଆଦି ଶକ୍ତି ବୋଲି କହନ୍ତି। ତେଣୁକରି ଆମେ କାହିଁ ଟୋପାଟା ଏଇଠି ଲଗାଉଛେ? ଟୋପାଟା ଯୋଉ ଲଗାଉଛେ ଏଇଠି କାହିଁ ଲଗାଉଛେ? ଏଇଠି ଯୋଉ ସିନ୍ଦୁର ଟୋପା ଲଗାଉଛେ ଏଇଠି କାହିଁ ଲଗାଉଛେ? ଏ ମୋ ଦାଦା ଲଗାଉଥିଲା ତ ମୁଁ ଲଗେଇଛି, ପୂଜାରୀ ଲଗାଉଥିଲା ତ ଆମେ କାହା ପଚାରିଲେ କହିବେ ଏଇଠି ଲଗେଇଲେ କୋଉଠି ଲଗେଇବ? ଆରେ ସେଇ ଲଗାଇବାର କାରଣ କଣ ବୋଲେ କହିପାରିବେନି। ଏ ଆମ ପୂର୍ବପୁରୁଷ ଲଗାଉଥିଲେ ତ ଆମେ ଲଗାଉଛୁ। କିନ୍ତୁ ପୂର୍ବପୁରୁଷ ମାନେ ଏ କଥା ଜାଣିଥିଲେ। କୋଉ କଥା? ଯେ ଏଇଟା ହଉଛି ଯୋଗମାୟା ଘାଟ, ଏଇଟା ହଉଛି ଆଦିଶକ୍ତି। ଏ ଯୋଉ ପବନକୁ ଝିକୁଚି ନେଉଛି, ସିଏ ନଉଛି ଜାଣୁଛି। ଯେତେବେଳେ ପବନ ନେବା ଆଣିବାରେ, ଯେତେବେଳେ ଆମର ଗୋଟେ ଲୋକ ରୋଗ ହେଇଛି, ତାର ପବନ ନେବା ଆଣିବାରେ ବାଧା ହଉଛି, ଆମେ ତାକୁ ମେଡିକାଲ ନଉଛୁ। ମେଡିକାଲ ନେଲା ପରେ ତାକୁ କଣ ଗୋଟେ ପାଇପ୍ ଖଞ୍ଜୁଛନ୍ତି, ତାକୁ ଅକ୍ସିଜେନ ଦିଆହେଇଛି ବୋଲୁଛନ୍ତି। ହେଲେ ସେ ଅକ୍ସିଜେନ ଦିଆହେଇଥିବ ମଧ୍ୟ ଲୋକ ମରିଯାଉଛନ୍ତି। ଡାକ୍ତର କହିବ ଆଉ ଅକ୍ସିଜେନ ଯାଉନି। ତା ପୂର୍ବରୁ ଯାଉଥିଲା କେମିତି? ତା ଆଗରୁ କେମିତି ଯାଉଥିଲା? ଆରେ ଯୋଉ ଅକ୍ସିଜେନ ଲଗେଇଲେ ପାଇପଟା, କିଏ ବଞ୍ଚୁଛି, କିଏ ବି ପାଇପ୍ ଲାଗିଥିବ ମରିଯାଉଛି। ହେଲେ ମଲା କାହିଁକି ଆଉ ଗଲାନି କାହିଁକି? ଯିବନି। ଇଏ ନେଲେ ଆଗେ ଯିବ। ଏଇଠି ଯିଏ ଅଛି ସିଏ ନେଲେ ଆଗା ଯିବ, ସିଏ ନବନି। ଅକ୍ସିଜେନ ସିଲିଣ୍ଡର ଲଗେଇଲେ ମଧ୍ୟ ଯିବ ନାହିଁ। ସିଏ ହଉଛି ଯୋଗମାୟା।
ସିଏ ଦିନ ରାତି କରୁଛେ ଶରୀର ଭିତରେ। ସିଏ ଯଦି ଆମେ ମଲା ଆଡ଼କୁ ଆମେ ଜାଣିପାରିବା, ସିଏ ଯଦି ଦିନ କରିଦବ, ମଲା ଆଡ଼କୁ ଦିନ କରିଦବ, ତା ହାତରେ ଅଛି। ସିଏ ହଉଛି ବ୍ରହ୍ମ ଏକାକ୍ଷର। ଯଦି ଦିନ କରିଦବ ଆମକୁ ଆଉ କାଳ, ତା ଅର୍ଥ ଆମେ କାଳର ଅର୍ଥ କାଳ ଫାଶ ଅଛି ଯମଦୂତ ପାଖରେ, ଆମେ ଆଉ କାଳରେ ପଡ଼ିବାନି। ତା ଅର୍ଥ ମରିବା ସମସ୍ତେ ଯେ କାଳ ଫାଶରେ ପଡ଼ିବା, ତା ଅର୍ଥ ଯମ ଭୁବନକୁ ଆମେ ଯିବାର ନାହିଁ। କୋଉଠିକି ଯିବା? ଭଗବାନଙ୍କ ପାଖକୁ ଯିବା। କିସ ନା ଦିବସ ମରଣ ହେଲେ କୋଉ ଦିବସ? ଯୋଉ ଶରୀର ଭିତରେ ଦିନ ରାତି ଘଟୁଛି, ସେ ସମୟରେ ଦିବସ ଘଟିବା ସମୟରେ ଯଦି ଏ ପ୍ରାଣବାୟୁ ଯାଏ ତାହେଲେ ଆମେ ବୈକୁଣ୍ଠଗାମୀ। ତେଣୁକରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଦିବସେ ମରଣ ହବ ଯମଦଣ୍ଡ ଆଉ ମୋତେ ନ ଦବ ହେ ରାଧା ଗୋବିନ୍ଦ। ଆମେ ସମସ୍ତେ ଯୋଉ ମେଳା କରୁଛେ ବା ବସୁଛେ ଦିବସରେ ମରିବା ପାଇଁ, ସମସ୍ତେ ମରିବା। ଆରେ ଏଠି ମେଳାରେ ବସିବା ଲୋକ ମରିବ, ମେଳାରେ ଯିଏ ବସିନି ସେ ବି ମରିବ। କିନ୍ତୁ ମରିବାର ଦି ପ୍ରକାର ଅଛି ରହିଛି। ଦିବସରେ ମରିବା ପାଇଁ ଆମେ ଏବେ ରାତି ଅନିଦ୍ରା ହଉଛେ। ଆମେ ଯୋଉ ରାତି ଅନିଦ୍ରା ହଉନେ ଗୁରୁବାର ଦିନ, କଣ ପାଇଁ? ଦିବସରେ ମରିବା ପାଇଁ, ଆଉ କିଛି ନାହିଁ ଏଥିରେ। ଏଥିରେ ଆଉ ଅଧିକା କଥା କିଛି ନାହିଁ, କେବଳ ଦିବସ ମରଣ ପାଇଁ ଇଏ ଯୋଉ ମେଳା ଲେଖିଛନ୍ତି ପଞ୍ଚସଖା, ଆଉ ଯୋଉ ମାଳିକା ପ୍ରବଚନ ଶୁଣୁଛନ୍ତି ଇଏ ଆଗା ଲେଖିଛନ୍ତି। ଯୋଉ ଆସିବ ମାଳିକାରେ କହୁଛି ସଂସାର ଭାସିବ ଭାସିବ, ଡୁବିବ ଡୁବିବ। ଗଣ୍ଡ ନାମେ ସାତ କୋଶିଆ ରହିଛି, ଜିଲ୍ଲା ନାମ ଢେଙ୍କାନାଳ, ଜିଲ୍ଲା ନାମ ଢେଙ୍କାନାଳ, ଜିଲ୍ଲା ନାମ ଢେଙ୍କାନାଳ। ଏକଥା ଟିଭିରେ ଦଉଛି, କିନ୍ତୁ ତାକୁ ସଫା କରି ବୁଝେଇ ପାରିବ ନାହିଁ। ମହାପୁରୁଷଙ୍କର ବହିଟାକୁ କପି କରି ଲୋକେ ଦେଖିବେ ବୋଲି ଜଣେ ଗୋଟେ ପ୍ରବକ୍ତାକୁ ଦେଇଛନ୍ତି, କିନ୍ତୁ ଯିଏ ପ୍ରକୃତ ରହସ୍ୟ ଜାଣିଛି ସିଏ ଟିଭିକି ଯାଉନି। ଆ ରହସ୍ୟ ଯିଏ ଜାଣିଛି ସିଏ ଟିଭି ଚ୍ୟାନେଲକୁ ଯାଉନି। ଯାହାର ଟିକେ ଭଲ କଣ୍ଠ ଗାୟନ ଥିବ ସେ ଯିବ, ଯାହା କହିଲା ସେଟା ଲୋକ ସବୁ ହଁ କରିବେ। ଟିଭିରେ କହିଲା, ଟିଭିରେ ଯାହା କହିଲା ସତ, କିନ୍ତୁ ପ୍ରକୃତ ରହସ୍ୟ ଜାଣିପାରିବ ନାହିଁ। ଗଣ୍ଡ ନାମେ ସାତ କୋଶିଆ ରହିଛି, ଜିଲ୍ଲା ନାମ ଢେଙ୍କାନାଳ,
ଜିଲ୍ଲା ନାମ ଢେଙ୍କାନାଳ, ଜିଲ୍ଲା ନାମ ଢେଙ୍କାନାଳ।
ଯାଉଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି ତାଳ,
କୁମ୍ଭୀର ରହିଛି, କୁମ୍ଭୀର ରହିଛି।
ପୂର୍ବ ଭାଗେ ମାଛ ଇଟଳ ରହିଛି, ଯୋଦିନ ଦର୍ଶନ ଯୋଗ।
ଯଦି ଦର୍ଶନ ଯୋଗ, ଯଦି ଦର୍ଶନ ଯୋଗ।
ସେ କହିଲେ ଯେ ଗଣ୍ଡ ନାମେ ସାତ କୋଶିଆ ରହିଛି। ଆମେ ସମସ୍ତେ ଜାଣିଛେ ଯେ ସାତ କୋଶିଆ ଗଣ୍ଡ ମହାନଦୀରେ ଅଛି ବୋଲି। ସେଠି କୁମ୍ଭୀର ଚାଷ କରୁଛି ସରକାର। କାହିଁକି ସେଠି ବେଶୀ କୁମ୍ଭୀର ଥିଲେ, ତାକୁ ଜାଲ ବାଡ଼ ବାନ୍ଧିକି ଚାଷ କରୁଛି। ସେ ଯୋଉ କୁମ୍ଭୀର ଭିତରେ ଗୋଟେ ବଉଳା କୁମ୍ଭୀର ଅଛି, ଏବେ ନାଇଁ ଦ୍ୱାପର ଯୁଗରୁ ଅଛି। ସେ କୁମ୍ଭୀର ଭିତରେ ରହିଛି, ତାକୁ କେହି ଜାଣିପାରିବେ ନାହିଁ।
ତାରି ପୂର୍ବ ଭାଗରେ ଗୋଟେ ମାଛ ଅଛି, ଚିତଳ ମାଛ, ଦ୍ୱାପର ଯୁଗରୁ ଅଛି। ତାକୁ ମହାପୁରୁଷ ଲେଖିଛନ୍ତି, ଗଣ୍ଡ ନାମେ ସାତକୋଶିଆ ରହିଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ସେ ଗୋଟେ ବନ୍ଧ ଅଛି, ତାକୁ ଯାଉଁଳି ବନ୍ଧ ହଉଛି ଗୋଟେ ଘାଇଟା, ତାର ପଶ୍ଚିମ ଭାଗରେ ଯୋଉ କୁମ୍ଭୀର ଚାଷ ହେଇଛି ସେ ଭିତରେ ଗୋଟେ କୁମ୍ଭୀର ଅଛି, ସେଇଟା ହଉଛି କାଳ ଆମ ପାଇଁ, ଏ ସଂସାର ପାଇଁ ହଉଛି କାଳ। ବୋଲେ ପୂର୍ବ ଭାଗେ ମାଛ ଚିତଳ ରହିଛି। ଯୋଉଦିନ ଦର୍ଶନ ଯୋଗ ସାରଳା ମଣ୍ଡଳେ ଉଭୟ ମିଶିବେ, ସେଦିନ ଚୂଳ ଭାଙ୍ଗିବ। ସାରଳା ମଣ୍ଡଳ ଆମର ଯୋଉ ରହିଛି ମହାପୁରୁଷଙ୍କର ଅମର ଯୁଗଳ ସଂହିତାରେ, ଯୋଉଟା 16ଟା ମଣ୍ଡଳ ଭିତରେ ସାରଳା ମଣ୍ଡଳ, ସାରଳା ଠାକୁରାଣୀ ଯୋଉଠି ରହିଛନ୍ତି ସେଇଟା ହଉଛି ସାରଳା ମଣ୍ଡଳ। ତାକୁ ଧରି ବେଡ଼ିକି ରହିଛି ଯୋଉ ଅଞ୍ଚଳ ଗୋଟେ, ସେ ସାରଳା ମନ୍ଦିରରେ ଉଭୟ ମିଶିବେ। ହେଲେ କେମିତି ମିଶିବେ? ଦି ଜଣ ସାରଳା ଠାକୁରାଣୀଙ୍କୁ ଦର୍ଶନ କରିବେ, ଦି ଜଣ ଯାକ ତ ପାଣି ଜଳଚର ପ୍ରାଣୀ, କଣ ଢେପରେ ଚାଲି ଚାଲି ଆସିବେ? ପାଣିରେ ଆଇବେ। ହେଲେ କେତେ ପାଣି ହବ ସେତେବେଳେ ଆମେ କୁଆଡେ ଯିବା, ଆମ ଅବସ୍ଥା କଣ ହବ? ସିଆଡେ କଣ ରହିଛି? ସିଆଡେ ରହିଛି କଣ? ବରୁଣ ରାଜାଙ୍କର ଜୋଇଁ ପୁଅ ଜଗନ୍ନାଥ, ସିଏ ତା ଶ୍ୱଶୁର କଣ ପାଣିରେ ଗୋଡ଼ ଧୋଇବ କାହାର? ଜଗନ୍ନାଥଙ୍କର। ହେଲେ ଜଗନ୍ନାଥ ରହିଲେ କେତେ ଉପରେ? ସମୁଦ୍ରଟା ମାଡ଼ି ଆଇବ। ବରୁଣ ଆଉ ସମୁଦ୍ର ଧରେ, ସେ ସମୁଦ୍ରର ରାଜା ଯୋଉ କହୁନାହାନ୍ତି 22 ପାହାଚ ଖେଳିବ ମୀନ, ଆଉ ସମୁଦ୍ର ରାଜା ଧରି ଆଇବ 22 ପାହାଚ ଉପରୁ, କଣ ସାଥିରେ କଣ ହବ? ଖାଲି ମୀନ ଏକା ଆସିବ, କେତେ ମାଛ ଆସିବ, କଣ ଆସିବ ନା ଜଳଚର ପ୍ରାଣୀ। ଆମେ ସେତେବେଳକୁ କୋଉଠି ରହିବା? ନା ଆମେ କୋଉ ଦିନେ କଥା ଚିନ୍ତା କରୁଛେ କୋଉଠି ରହିବା କଥା, କଣ ସେ ଭାବିବା, କଣ ଲେଖା ଅଛି? ଯିଏ ଯେମିତି ଭାବିଲା, ମୁଁ ଯେମିତି ଭାବି ହଁ କଣ ଲେଖା ଅଛି, କୋଉଠି ହଉଛି, ଠିକ କୋଉଠି ହବନି ଆଜ୍ଞା। ଆଉ ହେଲେ ମଧ୍ୟ କିଛି ନାହିଁ, ଆମେ ଦିନେ ମରଣକୁ ହେତୁ ପକେଇ ନାହାନ୍ତି ନା, ବଞ୍ଚିବା ପାଇଁ ହେତୁ ପକେଇଛନ୍ତି, କିନ୍ତୁ ଦିନେ ମରିବାଟା ନିଶ୍ଚିତ। ଯେମିତି ଆମେ ମରଣ ହଁ କୋଉଠି ମରିଯାଉଛୁ, ରାତି ପାଇଲେ କଣ ଚିନ୍ତା କରୁଛେ, କୋଉଠି ପଇସା ଆଣିବା, କଣ ଖାଇବା, କଣ କରିବା, କଣ ହାଇ ଫାଇ ରହିବା, ଏଇଟା ନା ମରିବା କଥା କିଛି ଚିନ୍ତା କରୁଛି। କିନ୍ତୁ କିଛି ଲୋକ ଚିନ୍ତା କରିଥାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରତିଦିନ ରାତି ପାଇଲେ ଏଠିରେ ଗାଇବେ, ଗୁଜୁରାଟା ଗାଇବେ, ଗାଇଲା ସେଟା ଆସିବ, ରଖିଲେ ରଖ ଜଗନ୍ନାଥ, ନାହିଁ ଆଉ ନାହିଁ ରଖନ୍ତା, ନ ରଖିଲେ ମୁଇଁ ଭାସିଲି ଶୁଣି ହୁଅ ଅଚିନ୍ତା। ସେମାନେ ଗାଉଥାନ୍ତି ନୀତି, ସେମାନେ ପ୍ରତିଦିନ ମରଣଟାକୁ ହେତୁ ପକଉଥାନ୍ତି ଯେ ଆମେ ଦିନେ ମରିବା। କାହିଁକି ନା ପ୍ରଥମ ରାତି ବେଳା ତାଙ୍କେ ଚିନ୍ତା କରନ୍ତି ଯେ ମୁଁ କିଏ, ମୋତେ ସଂସାରକୁ ଯିଏ ଆଣିଲା, ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ କୁକୁର ଅସରପା ଏତେ ଜୀବଜନ୍ତୁ ଅଛନ୍ତି, ସେମିତି କରି ନ ଆଣିକି ମୋତେ ଏଡ଼େ ସୁନ୍ଦର ଗୋଟେ ମନୁଷ୍ୟ ଜନ୍ମ ଦେଇକିରି ଆଣିଲା କିଏ? ଇଏ ଆମେ ଭାବିଛୁ ଆମ ଇଚ୍ଛାରେ ଆମେ ଆସିଛେ, କିନ୍ତୁ ମହାପୁରୁଷ ଭାବୁଥିଲେ ମୋତେ ଏଠିକି ଆଣିଲା କିଏ, ଏତେ ସୁନ୍ଦର ଜନ୍ମ ଦେଇକି, ମୁଁ ଦେଖୁଛି ଆଉ କେତେ ପ୍ରକାର ଜନ୍ମ ଅଛି, ମୋତେ ଶ୍ରେଷ୍ଠ ଜନ୍ମ ଦେଇ ଆଣିଲା କିଏ? ସେ ରାତି ପାଇଲେ ଭାବନ୍ତି। ଆଉ ଥରେ ଦିନେ ଯିବାକୁ ପଡ଼ିବ, ଗଲେ କୋଉଠିକି ଯିବି, ଗଲେ ଆଉ ଥରେ ଆସିବାକୁ ପଡ଼ିବ, ଆସିଲେ ଏମିତି ଶ୍ରେଷ୍ଠ ହେଇ ଆସିବି ନା ସେମିତି ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ କୁକୁର ହେଇ ଆସିବି, ଆର ଗ୍ୟାରେଣ୍ଟି କିଏ ଦବ? କିନ୍ତୁ ଆମେ ଦିନେ ଏ କଥା ଭାବିନଥିଲେ, ରାତି ପାଇଲେ କୋଉଠିକି ଯିବି, ମୋ ଦୋକାନକୁ ଯିବି କି ମୁଁ ମୋ ସ୍କୁଲକୁ ଯିବି। ମୁଁ ଭାବୁଛି କଣ ଯେ ରାତି ପାଇଲେ ମୁଁ ଭାବୁଛି ମୁଁ ଯିବି ମୋ ବିଲକୁ ଯିବି, ମୋର ବିଲ କାମ ଟିକେ ଅଛି, ତାପରେ ମୋ ସ୍କୁଲକୁ ଯିବି, ଏମିତି ସବୁ ଆମର ଭାବନା ରହୁଛି। କିନ୍ତୁ ମହାପୁରୁଷର ଭାବନା କଣ ଥିଲା? ମହାପୁରୁଷର ଭାବନା ରହୁଛି ଯେ ମୁଁ କିଏ, ମୋତେ ଏତେ ସୁନ୍ଦର ଜନ୍ମ ଟିକେ କିଏ ଦେଲା, ଏ ମୁଁ ରାତି ପାଉ ପାଉ ଦେଖୁଛି ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ କୁକୁର ଅସରପା ମଳରେ ପୋକ, ସେମିତି ଜନ୍ମ ନ ଦେଇ ମୋତେ ଏମିତି ଜନ୍ମ ଗୋଟେ ସୁନ୍ଦର ଜନ୍ମ ଗୋଟେ ଦେଲା କିଏ? ମୁଁ ଆଉ ଥରେ ଦିନେ ଯିବାକୁ ପଡ଼ିବ, ଗଲେ କୋଉଠିକି ଯିବି, ମୋତେ ଏଇଠିକି ଆଣିଥିଲା କିଏ? ଫେର ଆଉ ଥରେ ଆସିଲେ ମୁଁ ଏମିତି ଗୋଟେ ମନୁଷ୍ୟ ସୁନ୍ଦର ଜନ୍ମ ପାଇଁ ଆସିବି ନା ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ କୁକୁର ହୋଇ ଆସିବି? ଆମେ ସେ କଥା ଭୁଲି ଯାଇଛୁ। ସେ ଆଉ କଣ କହୁଥିଲେ ରାତି ପାଉ ପାଉ? ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ପ୍ରାଣ ପ୍ରୟାଣ ସମୟକୁ ଭୟ ଲାଗୁଛି ମୋତେ। କହୁଛନ୍ତି ଯେ ପ୍ରଭୁ, ଏ ଜୀବନ ଥାଉ ଥାଉ ମୁଁ ତତେ ସବୁବେଳେ ଶରଣ ମାଗୁଛି। ରାତି ପାଇଲେ ସେ କହୁଥାନ୍ତି ଯେ ପ୍ରଭୁ, ମୁଁ ଏ ଜୀବନ ଥାଉ ଥାଉ ତତେ ସବୁବେଳେ ଶରଣ ମାଗୁଛି, କାହିଁକି ଜୀବନ ଗଲା ବେଳକୁ ସେ ସମୟଟା ହେଉଛି ବଡ଼ କଦର୍ଯ୍ୟ ସମୟ, ମୁଁ ଆଉ ଶରଣ ମାଗିପାରିବିନି। ମୋ ପୁତ୍ର ନାତି ବନ୍ଧୁ ଭାର୍ଯ୍ୟା ଆଡ଼େ ମନେ ପଡ଼ିବ କି ମୋ ଗାଡ଼ି ଘୋଡ଼ା ଆଡ଼େ ମନେ ପଡ଼ିବ କି କୁଆଡ଼େ ସେ ମନ ଯିବ। ତେଣୁ ମୋ ଜୀବନ ଥାଉ ଥାଉ ପ୍ରଭୁ ମୁଁ ତତେ ସବୁବେଳେ ଶରଣ ମାଗୁଛି, କାହିଁକି ଯୋଉ ପ୍ରାଣ ପ୍ରୟାଣ ସମୟଟା ତାର ସେ ପିଣ୍ଡରୁ ଯେତେବେଳେ ପ୍ରାଣ ଯିବ ସେ ସମୟଟାକୁ ମୋତେ ଭାରି ଭୟ ଲାଗୁଛି, କାହିଁକି ମୋର ମନ ଆଉ କୁଆଡ଼େ କାଳେ ପଳେଇବ। ତେଣୁ ତୁ ଟିକେ ସେ ସମୟରେ ମୋତେ ସହଯୋଗ କରିଦେବୁ, ଟିକେ ମନ ପକେଇଦେବୁ। ଆମେ ରାତି ପାଇଲେ କ'ଣ ହଉଛି, ଆମ କଥା ଆମ ଚିନ୍ତାରେ ଆମେ ଚାଲୁଛୁ। ସେ ରାତି ପାଇଲେ ଟିକେ ଚିନ୍ତା କଲା ପରେ କୁଆଡ଼େ ଯାଉଥିଲେ, ଗଲାବେଳକୁ କହୁଥିଲେ ମତେ ପ୍ରଭୁ ତୁ ଅଛୁ ବୋଲି ମୁଁ ଯାଉଛି, ଆଉ ତୁ ଥିଲା ଏକା ମୁଁ ଫେରିବି, ମୁଁ ଯାଉଛି କାମକୁ ଯାଏ, ଆଉ ତୁ ଥିଲା ଏକା ମୁଁ ଫେରିବି। ତୁ ଯଦି ମୁଁ ଫେରିବା ଭିତରେ କୋଉଠି ରହିଗଲୁ, ମୁଁ ଯଦି ଇଚ୍ଛା କରୁଛି ଏତେବେଳକୁ ଫେରିବି ବୋଲି, ଯଦି ଏ ଭିତରେ ଓହ୍ଲି ପଡ଼ିଲେ ମଧ୍ୟ ମୁଁ ଫେରି ପାରିବି ନାହିଁ। କିନ୍ତୁ ଆମେ ଗଲେ ଘରେ କହିକି ଯାଇଥିବା ମୁଁ 4ଟା ବେଳକୁ ପଳେଇ ଯାଉଛି, ରହ ଆଇଲେ ସବୁ କରିଦେବା ବୋଲି ଆମେ କହିଥିବା। କିନ୍ତୁ ମହାପୁରୁଷ କ'ଣ କହିଛନ୍ତି ଯେ ପ୍ରଭୁ ତୁ ଯଦି ମୋ ଦେହ ଭିତରେ ଅଛୁ ବୋଇଲେ ମୁଁ ଫେରିଲି, ତୁ ଯଦି ଓହ୍ଲେଇ ପଡ଼ିଲେ ମୁଁ ଫେରିଲି ନାହିଁ। ତାର ସେ ସବୁ କଥା ତାକୁ ଯିଏ ଜନ୍ମ ଦେଇଛି, ତା ଭିତରେ ଯିଏ ଅଛି, ତାର ଯିଏ ନିଜର ହଉଛି ସିଏ। କାହିଁକି ଜନ୍ମଠୁ ମରଣ ପର୍ଯ୍ୟନ୍ତ ସିଏ ଆମ ଶରୀର ଭିତରେ ଅଛି, ଆମ ସାଥିରେ ହେଇଛି। ଆମେ ଲୁଚେଇକିରି କେତେ କରୁଛେ, ଦେଖେଇକିରି କେତେ କରୁଛେ, ସବୁ ହିସାବ ସିଏ ରଖିଛି। ଆଉ ସଂସାରଟା ହିସାବ ରଖିବ, ଯାହା ଯାହା ଆମେ ଦେଖେଇକିରି କରୁଛେ ସଂସାରଟା ହିସାବ ରଖିଛି, ଆଉ ଲୁଚେଇ ଯାହା କରୁଛନ୍ତି ସେଇ ହିସାବ ସିଏ ରଖିଛି। କହୁନାହାନ୍ତି ହିସାବ ଦବ କାଳିଆ ବୋଲି, କୋଉ ହିସାବ? ଆମେ ଯାହା କରୁଛନ୍ତି ଲୁଚେଇ ଛପେଇ ହଉ ବା ଦେଖେଇ ଯାହା କର୍ମ କରୁଛନ୍ତି ତାର ହିସାବ କାଢିବ ସିଏ। ସେ ହିସାବରେ ଯଦି ବାହାରୁଛି ତୁମ ଆଉ ଥରେ ମନୁଷ୍ୟ ଜନ୍ମ ପାଇବା ପାଇଁ ଯଦି ବାହାରିଲା ତା ଅର୍ଥ ମିଳିବ। ଯଦି ସେ ହିସାବରେ ଆସୁନି ମନୁଷ୍ୟ ଜନ୍ମ ପାଇବା ପାଇଁ, 1 ଗୁଣା 84 ଲକ୍ଷ ଜନ୍ମ ପର୍ଯ୍ୟନ୍ତ ଆଉ ମାନବ ଜନ୍ମ ମିଳିବ ନାହିଁ। ଏ କଥା ମୁଁ କହୁନି, ମୋ ମନ ଗଢ଼ା କଥା ନୁହଁ, ଯାହା ଭାଗବତ ପୋଥିରେ ଲେଖା ଅଛି। ଭ୍ରମିଲେ 84 କି ଯିବ। ତେଣୁ ଅବସ୍ଥା ବଡ଼ ସାଂଘାତିକ। ରତ୍ନବଟ ଠାରୁ ଧାରେକ ଫିଟିବ, ରତ୍ନାବତୀ ନାମ ହେବ।
ରତ୍ନାବତୀ ନାମ ହେବ, ରତ୍ନାବତୀ ନାମ ହେବ,
ରତ୍ନବଟ ଠାରୁ ଧାରେକ ଫିଟିବ, ରତ୍ନାବତୀ
ନାମ ହେବ, ରତ୍ନାବତୀ ନାମ ହେବ।
ଛତିଆ ବଟରେ ଉଭୟେ ମିଶିବେ, ବଚନ ଅଟଇ ଧ୍ରୁବ।
ବଚନ ଅଟଇ ଧ୍ରୁବ, ବଚନ ଅଟଇ ଧ୍ରୁବ।
ସେ କହିଲେ କଣ ନା ଶାରଳା ମନ୍ଦିର ପାଖକୁ ଯୋଉ ପାଣି ଗଲା ପରେ ସେ କହିଲେ ରତ୍ନବଟ ଠାରୁ ଗୋଟେ ଧାରେକ ଫିଟିବ, ଗୋଟେ ଧାର ଫିଟିବ, ତା ଅର୍ଥ ଗୋଟେ ନଦୀ ବହିଯିବ। ରତ୍ନବଟ କୋଉଠି ଅଛି? ରତ୍ନବଟ ଅଛି କଟକରେ ଅଛି। କଟକଠୁ ପାରାଦୀପ ଯିବା ରାସ୍ତାରେ ଗୋଟେ ଜାଗା ଅଛି, ସେଇଠି ରତ୍ନବଟ ବୋଲି ଗୋଟେ ଜାଗା ଅଛି, ଗୋଟେ ବଟ ଅଛି, ତା ନାଁ ହଉଛି ରତ୍ନବଟ। ସେ ବଟର ବହୁତ ମହିମା ଅଛି ଆଜ୍ଞା। ଏମିତି 8ଟା ବଟ ଅଛି, ରତ୍ନବଟ, ଛତିଆ ବଟ, ଉଦୟ ବଟ, ମହିମା ଥିବାରେ କଳିଯୁଗରେ ତ ବିଚିତ୍ର ଲୀଳା ସବୁ ରହିଛି ସେ ଜାଗା ମାନଙ୍କରେ। ହେଲେ ସେ କହିଲେ କଣ, ରତ୍ନପଟ ଠାରୁ ଧାରକ ପିଠିବ, ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟ ମିଶିବେ, କୁମ୍ଭୀର ମାଛ ଉଭୟ ମିଶିବେ, ସେଠି ଦେହାନ୍ତ ହେବେ। କୁମ୍ଭୀର ହାଳରେ ଏରୁଣ୍ଡି ବନ୍ଧ ଯେ ପଞ୍ଚମୁଖୀ ଦେଉଳରେ, ପଞ୍ଚମୁଖୀ ଦେଉଳରେ।
ପଞ୍ଚମୁଖୀ ଦେଉଳରେ।
ଶୀତଳ କଣ୍ଟାରେ ଶୂଳି ଖୁଣ୍ଟ ହେବ ମଣିନାଗ ଗୁମ୍ଫା ଠାରେ।
ମଣିନାଗ ଗୁମ୍ଫାଠାରେ, ମଣିନାଗ ଗୁମ୍ଫାଠାରେ।
ସେ ହଉଛି ଛତିଆଠୁ 16 କିଲୋମିଟର ଗୋଟେ ଜାଗା ରହିଛି, ସେ ଜାଗାର ନାଁ ହଉଛି ମଣିନାଗ ଗୁମ୍ଫା। ଛତିଆଠୁ 16 କିଲୋମିଟର। ଆପଣ କହିଲେ ଛତିଆ ଯିଏ ପଚାରିବେ ଯେ ଆମେ ମଣିନାଗ ଗୁମ୍ଫାକୁ ଯିବୁ, ଏଠି କୋପଟେ କେତେ ଦୂର ବେଳେ କହିବେ। ଗଲାବେଳେ ସେଠି ରାସ୍ତାରେ ପଡ଼ିବ ଅଭିରାମ ପରମହଂସଙ୍କର ଗୁରୁଙ୍କର ଗାଁ, ତାଙ୍କ ଆଶ୍ରମ ପଡ଼ିବ।
ତାଙ୍କ ଗୁରୁ କିଏ ଆଜ୍ଞା? ଅଭିରାମ ପରମହଂସ।
ହାଡ଼ୁଦାସ ମହାପୁରୁଷ, ସିଦ୍ଧଗିରି, 8ଟା ଗିରି ମଧ୍ୟ କଳିଯୁଗରେ ରହିଛି। ରତ୍ନଗିରି, ସିଦ୍ଧଗିରି, ଏମିତି 8ଟା ଗିରି ବି ରହିଛି ମହାପୁରୁଷ ମାନଙ୍କ ଲେଖାରେ। ସିଦ୍ଧଗିରି ବାସୀ ହେଉଛନ୍ତି ହାଡ଼ୁଦାସ ମହାପୁରୁଷ। 8ଟା ଗିରି ଭିତରେ ଗୋଟେ ଗିରିର ଅଧିକାରୀ ହେଉଛନ୍ତି ସିଏ।
ଖଣ୍ଡଗିରି ଉଦୟଗିରି ଏ ଯାଏ ବି ଅଛି।
ଖଣ୍ଡଗିରି, ଉଦୟଗିରି ଯିବ, ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ନୀଳଗିରି। ନୀଳଗିରି ହେଉଛି ଶ୍ରେଷ୍ଠ, ଯିଏକି ଜଗନ୍ନାଥ ଅଛନ୍ତି। 8ଟା ଗିରି ଭିତରେ ପ୍ରସିଦ୍ଧ ଗିରି ହେଉଛି ନୀଳଗିରି, ନୀଳ ସୁନ୍ଦର ବାସୀ। ହେଲେ ଆମେ ଏଗୁଡ଼ାକ ଚିନ୍ତା କାହିଁକି କରିବା? ଏଗୁଡ଼ା ହେଉଛି କ'ଣ ନା ଚିନ୍ତା କରିବା, ଏଗୁଡ଼ା କ'ଣ ମିଳିବ ଆମକୁ? ଆରେ ଏଗୁଡ଼ା ହେଉଛି କଳିର ରୋଗ। ଏମିତି ସବୁ ରୋଗ ହବ ବୋଲେ ତାର ଏମିତି ସବୁ ସମସ୍ୟା ହବ। ହେଲେ ମହାପୁରୁଷ ଔଷଧ ଲେଖିନାହାନ୍ତି ଏ ରୋଗ ପାଇଁ। ଏ ଯୋଉ ବନ୍ୟା ଆଇବ, ଏ ସବୁ ଯାକ ମହାପୁରୁଷ ଔଷଧ, ଆମେ ତ ଔଷଧ ଜାଣିଥିଲେ ଗଲା, ରୋଗ କଥା କାହିଁ ଚିନ୍ତା କରିବା? ମାଳିକା ହେଉଛି ରୋଗ, ଏମିତି ସବୁ ଘଟଣା ଘଟିବ, ବମ୍ ଫୁଟିବ, ପରମାଣୁ ଅସ୍ତ୍ର ଫୁଟିବ, ପୃଥିବୀ ଦି ଭାଗ ହବ, ତା ଅର୍ଥ ୱାର୍ଲଡ ୱାର ହବ, ପୃଥିବୀ ଧ୍ୱଂସ ହବ, ବାରଣା ଚାରଣା ବାରଣା ଧ୍ୱଂସ ହବ, 75% ଧ୍ୱଂସ ହବ, ଆଉ 25% କେମିତି କୋଉଠି ରହିବ ତାକୁ ଜଣା। କାହାକୁ? ମେଳା ଯାହାର, ସେ କେମିତି କୋଉଠି ରଖିବ ଆଉ ଲଗେଇବ ସିଏ। ଆଉ ଯେମିତି ମହାଭାରତ ଯୁଦ୍ଧ ଲଗେଇଲା, ସେ ଚାରି ଜଣଙ୍କୁ ଗୋଟେ ହାତୀର ବେକରେ ଗୋଟେ ଘଣ୍ଟ ବନ୍ଧା ହେଇଥିଲା, ସେ ଘଣ୍ଟଟାକୁ ଛିଡ଼େଇଦେଲା, ସେ ଭିତରେ ଚାରି ଜଣ ରଖିଦେଲା, କିଏ ଜାଣେନା। ହାତୀ ମରିଗଲା, ଘଣ୍ଟଟା ଛିଡ଼ିଗଲା, ସେ ଭିତରେ ଚାରି ଜଣ ଅଛନ୍ତି ଘୋଡ଼େଇକି ରହିଲେ। କଲା କିଏ? ଯୁଦ୍ଧ ଫୁଦ୍ଧ ସବୁ ସରିଲା, ସମସ୍ତେ ଯାହା ଗୁଳି ଗୁଳା ବା ସେ ସମୟରେ ଯାହା ଅସ୍ତ୍ର ଅସ୍ତ୍ର ସବୁ ଚାଲିଲା, ସବୁ ଛିଡ଼ିଲା, ଛିଡ଼ି ସବୁ ଗଲା ପରେ ସେ ଚାରି ଜଣ ବାହାରିଲେ ଆରାମରେ। ତାଙ୍କୁ ରଖିଲା କିଏ? ଆରେ ଯାହା ଯୋଉ ହାତୀ ପାଖରେ ଘଣ୍ଟ ବନ୍ଧା ହେଇଥିଲା, ହାତୀ ମରିଯାଇଛି, ସେ ଘଣ୍ଟଟା ଚାରି ଜଣ ଉପରେ ଘୋଡ଼େଇଗଲା, ସେ ଚାରି ଜଣଙ୍କୁ ଆଗେ ଦେଖିପାରିଲେ ଏଟା ରଖିଲା କିଏ? ପ୍ରଭୁ ରଖିଲେ। ଆମକୁ ଯିଏ ରଖିଛି ତାଙ୍କୁ ସେ ରଖିଲା, ଆମକୁ ଯିଏ ରଖିଲେ ବସେନି ତାଙ୍କୁ ସେ ରଖିଲା। ତେଣୁକରି ସେ କହୁଛନ୍ତି ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ନ ରଖିଲେ ମୁଇଁ ଭାସିଲି ଶୁଣି ହୁଅ ଅଚିନ୍ତା। ତେଣୁ ବିଭିନ୍ନ ସମସ୍ୟା ରହିଛି। ପରମାଣୁ ଗୋଟେ ଜାଗା ଅଛି, ଦିଟା ଜାଗାରେ ପରମାଣୁ ଅସ୍ତ୍ର କାଟିବନି, ଏ ଯେତେ ପରମାଣୁ ଅସ୍ତ୍ର ତିଆରି ହେଇଛି କାଟିବନି। ଗୋଟେ ଜଳଭାଗ ଆଉ ଗୋଟେ ସ୍ଥଳଭାଗ। ଜଳଭାଗଟା ଧରା ପଡ଼ିଗଲାଣି, ସେ ଜାଗାଟାକୁ କହୁଛନ୍ତି ବରମୁଡା ତ୍ରିଭୁଜ, ଆଟଲାଣ୍ଟିକ ମହାସାଗର ଭିତରେ ଅଛି। ସେ ଏରିଆଟାକୁ କୌଣସି ପରମାଣୁ ଅସ୍ତ୍ର କାଟିବ ନାହିଁ, କୌଣସି ପରମାଣୁ ଅସ୍ତ୍ର ଥିବା ଯାନ ମଧ୍ୟ ସେ ଉପରେ ଯାଇପାରିବ ନାହିଁ, ଯେ ଯିବ ସିଏ ଧ୍ୱଂସ ହେଇଯିବ।
ତାକୁ ପରୀକ୍ଷା କରି ଜାଣି ସାରିଲେଣି କଣ ଅଛି ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି। ଆରେ ବୈଦ୍ୟ ଯିବ ସେ ଭିତରକୁ ଗଲେ ଅଦୃଶ୍ୟ, ଆଉ ରିଟର୍ନ ନାହିଁ। ଆରେ ଜାହାଜ ଯଦି ଯିବ ସେ ଭିତରକୁ ଜାହାଜ ଝିକି ଦଉଛି, ସେ କଣଟା ଆସି ଝିକି ଦଉଛି। ବୈଜ୍ଞାନିକ ଏତେ ଏତେ କଥା ଜାଣିଲେଣି, ଆଜିକି 40 ବର୍ଷ ହେଲା ରିସର୍ଚ୍ଚ କରୁଛନ୍ତି, କିଛି ଧରି ପାରୁନାହାନ୍ତି। କାହିଁକି? ତାଙ୍କ ଭିତରେ ଯିଏ ଅଛି ସେ ଧରେଇଲେ ଧରିବ। କାହା ଭିତରେ? ବୈଜ୍ଞାନିକ ମାନେ ସେ ଜାହାଜକୁ ବୈଜ୍ଞାନିକ ହେଇଛି, ସେ ଯଦି ଧରେଇବ ଧରିବ, ସେ ଯଦି ଧରେଇବନି ଏମାନେ ଧରିପାରିବେ ନାହିଁ। ସେମିତି ସ୍ଥଳ ଭାଗରେ ଗୋଟେ ଜାଗା ଥିବ, ସେ ଜାଗାଟା ବି ଜଣା ପଡ଼େ। କାହିଁକି ଜଣା ପଡ଼ିଲେ ତା ବ୍ରହ୍ମପୁର ବଡ଼ ବଡ଼ ସେଟ୍ ମାନେ କୋଟିଏ ଟଙ୍କା ଲେଖା ହାତ ହେଲେ ମଧ୍ୟ 10 ହାତ କିଣି ଘରଟି ଟେକି ରଖିଥିବେ। ଆଉ ଭକ୍ତମାନେ କୁଆଡ଼େ ଯିବେ? ବା ଟାଟା ବିର୍ଲା ସେ ଜାଗାଟାକୁ କିଣିଦେବେ। ଯଦି ଜଣା ପଡ଼ିଯିବ ସ୍ଥଳ ଭାଗରେ ତାଙ୍କେ କିଣିଦେବେ ଯେ ସେଟା ଥାଉ, ଏଠି ପରମାଣୁ ଅସ୍ତ୍ର କାଟିବନି, ଆମେ ଏଠି ଘର କରି ରହିବା। କିନ୍ତୁ ମହାପୁରୁଷ ଲେଖିছে ସେମିତି ଗୋଟେ ଜାଗା ଅଛି, ସେ ଜାଗାରେ ସେ ଭକ୍ତମାନଙ୍କୁ କେମିତି ନେଇ ରଖିବ ତାକୁ ଜଣା। ସେ ଘଣ୍ଟ ତଳେ ଯେମିତି ରଖିଦେଲା ଚାରି ଜଣଙ୍କୁ, ସେ କେମିତି ରଖିବ ତାକୁ ଜଣା। ତା ଭକ୍ତ କିଏ ତାକୁ ବିଶ୍ୱାସ କରି ଯିଏ ତା କାମ କରୁଥିବ। ମୋତେ ବିଶ୍ୱାସ ନୁହଁ, ମୋତେ ବିଶ୍ୱାସ କରି ମୋ କାମ କଲେ ସେ କଥା ସେ ଉଦ୍ଧାର ହେଇଯିବ, ସେ କଥା ମୁଁ କହୁନି। ତାକୁ ବିଶ୍ୱାସ କରି ଯିଏ ତା କାମ କରୁଥିବ ଭକ୍ତ କିଏ ସିଏ ଜାଣିବ, ମୁଁ ଜାଣିପାରିବିନି କି ଆପଣମାନେ ଜାଣିପାରିବେନି। କିଏ ଜାଣିବ? ସେ ମାଲିକ ସିଏ ଜାଣିବ, ପ୍ରଭୁ ଜାଣିବେ ଭକ୍ତ କିଏ। ଆଉ ମୁଁ ଆଜି ଆସିଛି ଉପରେ ବସିଛି, କେମିତି ହେଲେ ଆପଣ ଭକ୍ତ ଇଏ ଗୋଟେ କୁଆଡ଼େ ଭକ୍ତ ହେଇଥିବ ପୁରା। ନୁହଁ ନୁହଁ, ସେଇଟା କିଏ ଜାଣିପାରିବ ନାହିଁ। ତାକୁ ମହାପୁରୁଷ ଲେଖିଛନ୍ତି ଯେ ଭଗବାନ ଆଗେ ଜାଣିବେ ଭକ୍ତକୁ। ତେଣୁକରି ତା ଭକ୍ତମାନଙ୍କୁ ସିଏ ରଖିବ ଘଣ୍ଟ ଘୋଡ଼େଇକି। ଲେଖା ଅନନ୍ତ ଧ୍ୱଜା ମୋହର ଶୂନ୍ୟ ଉଡୁଥିବ, ଭଗତ ମାନଙ୍କୁ ମୋର ଉଦ୍ଧାର କରିବ, ସୁଦର୍ଶନ ଚକ୍ର ମାର ମୋର ଶୂନ୍ୟ ଉଡୁଥିବ ସେ ସମୟରେ। ତେଣୁକରି ତାକୁ ଯିଏ ସମର୍ପଣ ହେଇଯାଇଥିବ ସେ ତାକୁ କୋଉ ହେଲେ ବାବଦରେ ରକ୍ଷା କରିବ। କଳିଯୁଗ ଭକ୍ତ ମୋତେ ଆଶ୍ରା କରି ବହୁ ଦୁଃଖେ ଥିବେ ରହି। କଳିଯୁଗ ଭକ୍ତ ମୋତେ ଆଶ୍ରା କରି ବହୁ ଦୁଃଖେ ଥିବେ ରହି। ଧନିଆ ଗିରିରେ ଧନ ରଖିଅଛି ସେ କାଳ ଭକତ ପାଇଁ ହୋ।
ସେ କାଳ
ଆମେ ଯୋଉ ନୀଳଗିରି କଥା ଗୋଟେ ଅଷ୍ଟଗିରି କଥା, ସେ ଭିତରେ ଧନିଆଗିରି ଗୋଟେ ଅଛି, କଳାଗିରି ଗୋଟେ ଅଛି। ଯୋଉ ଆଠଟା ଗିରି ଭିତରେ
ଆଟଲାଣ୍ଟିକ ଭିତରେ, ଆଟଲାଣ୍ଟିକ ଭିତରେ।
ଆଠଟା ଗିରି କଥା ଯୋଉ ହଉଥିଲେ, ସେ ଆଠଟା ଗିରି ଆମ ଶରୀର ଭିତରେ ଅଛି ଆଜ୍ଞା। ଏ ମୁଣ୍ଡଟା ଯାହାର ମାନେ ଗୋଟେ କୋଉ ମଲା ଲୋକର ନରକଙ୍କାଳ ଦେଖ, ଏ ମୁଣ୍ଡଟା ଆଠଟା ପାର୍ଟ ହବ, ସବୁ କୁଞ୍ଚି କୁଞ୍ଚେଇକିରି ଜଏଣ୍ଟ ହେଇକି ରହିଛି। ଏଇଟା ତାକୁ ଠୁକା ଠୁକି କରିଲେ ଆଠଟା ପାର୍ଟ ହେଇକି ଖସିବ ସବୁ ଫାଳ ଫାଳ ହେଇକି। ଏ ଅଷ୍ଟଗିରି ଭିତରେ ଗିରିଧାରୀ ଅଛନ୍ତି। ଗିରିଧାରୀ କଣ? ଗିରିଟାକୁ ଯିଏ ଧାରଣ କରିଛି, ସେ ଛାଡ଼ିଦେଲେ ଆମେ ପଡ଼ିଯିବା, ସେ ଛାଡ଼ିଦେଲେ ଆମେ ପଡ଼ିଯିବା, ରାମ ନାମ ସତ୍ୟ ହେଇ ପଡ଼ିବ। ସେ ଗିରିଧାରୀ ହଉଛି ରାମ ନାମ। ଯୋଉ ଗିରିଧାରୀ ହଉଛି ସେ ଆଗା ହଉଛି ରାମ ନାମ। ସେ ରାମ ନାମ ସତ୍ୟ ହେ, ଶରୀର ମିଥ୍ୟା ହେ। ଯୋଉ ଗିରିଧାରୀ ଥିଲା, ଯୋଉ ରାମ ନାମ ଥିଲା ଶରୀର ଭିତରେ, ସେ ହଉଛି ସତ୍ୟ, ଏ ଶରୀର ହଉଛି ମିଥ୍ୟା। ସେ ରାମ ନାମ ପଡ଼ିଲା, ଶରୀରଟାକୁ ଆମେ ନଉଛେ, ପୋଡ଼ିବେ, ପୋତିବେ, ନହେଲେ ଫିଙ୍ଗିବେ, ଯାହା କରୁଛ କର, ଶରୀର ହଉଛି ମିଥ୍ୟା। ସତ୍ୟ କୋଉଟା? ରାମ ନାମ। କାହାକୁ ମୁଁ କହୁଥିଲି ଯୋଉଟା କି ସ୍ତ୍ରୀ, ସେ ସ୍ତ୍ରୀଟା ଆଗା ରାମ ନାମ, ସେ ସ୍ତ୍ରୀଟା ଆଗା ଜଗନ୍ନାଥ। ସେ ସ୍ତ୍ରୀ ପଡ଼ିଲେ ଆମେ ପୋଡ଼ିବେ ପୋତିବେ, ସିଏ କୋଉଠି ଅଛି?
ନା ଏ ଅସ୍ତଗିରି ଭିତରେ ରହିଛି। ତା ଜାଗାଟା କୋଉଠି ସେ ରହିଲା କି ନା, ସେ ତିଆରି କଲା, ସର୍ବଶେଷରେ ଏଇଟାକୁ ମୁଦ କଲା। ତେଣୁ ଏଇଟା ନୂତୁ ନୂତୁ ହଉଛି ଛୁଆ ଜନ୍ମ ହେଲେ। ତେଣୁ ସେ କହିଲେ କଣ ନା, ସେ ସମୟ ଲୋକ ଖାଇବାକୁ ମିଳୁନଥିବ, ବହୁତ ହନ୍ତସନ୍ତ ହଉଥିବେ, ଯାହା ଜିନିଷ ଥିବ ବିଷାକ୍ତ ହେଇକି ଥିବ, ସଂସାରଟା ବିଷାକ୍ତ ହେଇଯିବ। ଯେମିତି ଦିଲ୍ଲୀ ଏବେ ପ୍ରଦୂଷଣ ହେଇଗଲା ସବୁ କହିଲେ, ସେମିତି ସଂସାର ଖାଦ୍ୟ ମଧ୍ୟ ବିଷାକ୍ତ ହେଇଯିବ,
ଯୋଉଟା ଖାଇବୁ ପଏଜନ।
ଯୋଉଟା ଖାଇବ ଡରିବେ ଲୋକ। ସେ ସମୟରେ ସେ ଭକ୍ତଙ୍କ ପାଇଁ ଧନିଆଗିରିରେ କେଉଁ ଗୋଟେ ରଖିଛି,
ଧନିଆଗିରି।
ସେ କାନ୍ଦୁଲ ପତ୍ରଟା ପତ୍ର ଯାକ ତାପରେ ଚୋବ ଡେରି ବେରି ଲାଗେ, ପିମ୍ପୁଡ଼ି ଗୋଟେ ଖାଇଲା ବେଳେ ଲାଗିବ, ଆଉ ଭୋକ ହବନି ସେ ସମୟରେ, ଆଉ ଭୋକ ହବନି। ପହଁରା ଗଛର ପତ୍ର ଯେମିତି ସେ ପତ୍ର ସେମିତି ତାକୁ ଚୋବେଇବ ବୋଲେ ତାକୁ ଟିକେ ଆମ ପାଟି ପିମ୍ପୁଡ଼ିଟେ ଖାଇଲା ଭଳିଆ ଲାଗିବ। ସେ ସମୟରେ ସେ ତାର କଣ ଗୋଟେ ଶକ୍ତି କଣ କରିବ ପରା। ହେଲା ଧନିଆଗିରିରେ ଧନ ରଖିଛି ସେ କାଳ ଭକ୍ତ ପାଇଁ। ଆଉ ତୁମ ପିଠିରେ ଏ ଯୋଉ ବୃନ୍ଦାବନ ଆଉ ମଥୁରା ଗୋପ ସେ ବୁଲା କିଛି କାମ ଦବନି। ଆଉ ଏ ଯୋଉ ବଡ ବଡ ବାବା ମାନେ ବାହାରିଛନ୍ତି, କୌଣସି ବାବା ତୁମ ପିଠିରେ ପଡିବ ନାହିଁ। ଯଦି ପଡିବ ଶ୍ରୀ ଜଗନ୍ନାଥ ପଡିବ, ଯଦି ପଡିବ ଶ୍ରୀ ଜଗନ୍ନାଥ ପଡିବ ବୋଲି ଶାସ୍ତ୍ର କହୁଛି। ଯେତେ ଶାସ୍ତ୍ର ମହାପୁରୁଷ ମାନେ ଲେଖିଛନ୍ତି। ତେଣୁକରି ସେ କହିଲେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ନ ରଖିଲେ ମୁଇଁ ଭାସିଲି ଶୁଣି ହୁଅ ଅଚିନ୍ତା। କାହିଁକି ଏ ସଂସାରର ସ୍ୱର୍ଗ ମର୍ତ୍ତ୍ୟ ପାତାଳର ମାଲିକ ହଉଛି ସିଏ। ଆମେ କଣ ମାଲିକକୁ ଛାଡ଼ିଦେଇ ଆମେ ଯୋଉ ଧରିଛେ ସବୁ ପନ୍ଥା, ସବୁ ସାନ ସାନ ମନ୍ଦିର, ସାନ ସାନ ଫଟୋ କରିଛେ, ସବୁ ସଂସ୍ଥା କରିଛେ, କୌଣସି ସଂସ୍ଥା ରହିବ ନାହିଁ, ସିଏ ରଖେଇଦବ ନାହିଁ। କାହିଁକି ସେ ଲେଖିଛନ୍ତି ଦ୍ୱାଦଶ କଳକି ଭ୍ରମିବେ ରାମ ନୋହିବୁ ଭ୍ରମ ରେ ରାମ
ନୋହିବୁ ଭ୍ରମ।
ଶବ୍ଦ ବିଲକ୍ଷିନ ଅପୋଡ଼େ ରହି ବିଜେ ପ୍ରମାଣ।
ରହି ବିଜେ ପ୍ରମାଣ, ରହି ବିଜେ ପ୍ରମାଣ।
କହିଲେ 7 ଜଣ ମୁଁ କଳ୍କୀ ମୁଁ କଳ୍କୀ ବୋଲି ବୁଲିବେ, ଏ 12 ଜଣ ମୁଁ ଭଗବାନ ଅବତାର ହେଇଛି, ମୁଁ ଭଗବାନ ଅବତାର, ଲୋକମାନେ ତା ଫଟୋ ରଖି ପୂଜା କରୁଥିବେ, ଏଇଟା ଏକା ଭଗବାନ ବୋଲି। କାହିଁକି ସେଠି ମରିଯାଇଥିଲେ ଯେ ବଞ୍ଚେଇ ଦେଲା, ତାକୁ ସବୁ ଟିଭିରେ ଦେଖେଇବ, ଟିଭିରେ ଗୋଟେ ଚ୍ୟାନେଲରେ ସବୁ ଦେଖେଇବ, ସେ ସେଇଠି ତାକୁ ହଇରାଣ ହଉଥିଲେ ତାକୁ ରଖିଦେଲା, ସେଇଠି ତାକୁ ମାରିବାକୁ ଯାଇଥିଲେ ତାକୁ ରକ୍ଷା କରିଦେଲା, ତା ଟିଭିରେ ସବୁ ସେଟିଂ କରି ଦେଖେଇବେ, ଦେଖିଲେ ଲୋକ ସବୁ ସେ ଫଟୋ ପୂଜା କରା ଚଲେ। କାହିଁକି ମହାପୁରୁଷ ଲେଖିଛନ୍ତି ପ୍ରେରଣା ଯନ୍ତ୍ରକୁ ଆଗୁଆ ହେବେ, ତାକୁ ଅରକ୍ଷିତ ଦାସ ଲେଖିଛନ୍ତି। ପ୍ରେରଣା କଳିର ଶେଷ ସମୟରେ ପ୍ରେରଣା ଯନ୍ତ୍ର ଗୋଟେ ବାହାରିବ, ଲୋକ ସବୁ ସେଥିରେ ମାତିବେ। ତା ଅର୍ଥ ପ୍ରେରଣା ଯନ୍ତ୍ର ଅର୍ଥ ହଉଛି ଟିଭି। ତାକୁ ଅରକ୍ଷିତ ଦାସ 500 ବର୍ଷ ତଳେ ଲେଖିଦେଇଛନ୍ତି। ଏମିତି ଘଟଣା ସବୁ ଘଟିବ। ତାହେଲେ ଭାଗବତ ଲେଖା ହେଲା ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମ ନଗରୀ, ସମ୍ବଳ ନାମ ନଗରୀ,
ସମ୍ବଳ
ନାମ ନଗରୀ,
ସମ୍ବଳ
ନାମ
ନଗରୀ, ସମ୍ବଳ ନାମ ନଗରୀ।
ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ତା ଗୃହେ ବିଷ୍ଣୁ ହେବେ ଜନ୍ମ, ତା ଗୃହେ ବିଷ୍ଣୁ ହେବେ ଜନ୍ମ,
ତା ଗୃହେ ବିଷ୍ଣୁ ଜନ୍ମ, ତା ଗୃହେ ବିଷ୍ଣୁ ହେବେ ଜନ୍ମ, ତା ଗୃହେ ବିଷ୍ଣୁ ହେବେ ଜନ୍ମ।
ହେବେ ହେଲା ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ତା ଗୃହରେ ବିଷ୍ଣୁ ହେବେ ଜନ୍ମ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ, ତା ଗର୍ଭୁ ଜନ୍ମ ଚକ୍ରପାଣି, ତା ଗର୍ଭୁ ଜନ୍ମ ଚକ୍ରପାଣି,
ତା ଗର୍ଭୁ ଜନ୍ମ ଚକ୍ରପାଣି, ତା ଗର୍ଭୁ ଜନ୍ମ ଚକ୍ରପାଣି,
ତା ଗର୍ଭୁ
ଜନ୍ମ ଚକ୍ରପାଣି।
କଳକି ନାମେ ଅବତାର ହୋଇବେ ପରମ ଈଶ୍ୱର,
ହୋଇବେ ପରମ ଈଶ୍ୱର, ହୋଇବେ ପରମ ଈଶ୍ୱର, ହୋଇବେ ପରମ ଈଶ୍ୱର, ହୋଇବେ ପରମ ଈଶ୍ୱର।
ବୋଲେ ଯଶୋମତୀ ନାମେ ବ୍ରାହ୍ମଣୀ, ତା ଗର୍ଭ ଜନ୍ମ ଚକ୍ରପାଣି, କଳକି ନାମେ ଅବତାର ହୋଇବେ ପରମ ଈଶ୍ୱର। ଜଣେ ଜନ୍ମ ହବ, ମହିରେ ଚାଲିବ ଚିହ୍ନା ନ ପଡ଼ିବ, ଏମନ୍ତ ପୁରୁଷ
ଏମନ୍ତ ପୁରୁଷ ସେଇ, ଏମନ୍ତ ପୁରୁଷ ସେଇ।
ନିତ୍ୟ ବ୍ରହ୍ମମୁନି ଅବତାର ସେହି, ଅଛନ୍ତି ନନ୍ଦ ତନୟୀ,
ଅଛନ୍ତି ନନ୍ଦ ତନୟୀ, ଅଛନ୍ତି ନନ୍ଦ ତନୟୀ।
ସେ କହିଲେ ମହିରେ ଖେଳିବ ଚିହ୍ନା ନ ପଡ଼ିବ, ଏମନ୍ତ ପୁରୁଷ ସେହି। ବେଲା ସେ ମହିରେ ଖେଳି ରହିବ, ଏ ମହିରେ ଚାଲ ବୁଲ ହବ, କିନ୍ତୁ ସେ କାହାକୁ ଚିହ୍ନା ଦବନି କି ତାକୁ କିଏ ଚିହ୍ନି ପାରିବେ ନାହିଁ। ସିଏ କାହାକୁ ଚିହ୍ନା ଦବନି, ତାକୁ କିଏ ଚିହ୍ନି ପାରିବେ ନାହିଁ। ଯିଏ ମାଲିକ ଆସିବ ପ୍ରଥମରେ ସେଇଟା ପୁରୁଷ ନା ସ୍ତ୍ରୀ ଜାଣିପାରିବେନି। ସେ ଗୋଟେ ଏମିତିକା ନାଭି ଗୟା ଠାରୁ ବାହାର ହୋଇବୁ, ନାଭି ଗୟା ଠାରୁ ବାହାର ହୋଇବୁ, ସମ୍ବଳ ନଗରକୁ ଯିବୁ, ବିଷ୍ଣୁ ଶର୍ମା ଘରେ ଦ୍ୱାରପାଳ ହୋଇ ଖଣ୍ଡା କର୍ପରେ ଖେଳିବୁ ମାତ ଜଗତ।
ମାତା
କଳ୍କୀ ରୂପେ ଜନମ ଧାରିଣୀ ଗୋ
ମାତା
ସେ ଗୋଟେ ମାଇକିନାଟି ଆଇବ, କଳ୍କୀ ଅବତାରେ ଯିଏ ଆଇବ ସେ ଗୋଟେ ମାଇକିନାଟି ଆଇବ। ଆମେ କଣ କରୁଥିବା? ଅଣ୍ଡା ତାକୁ ପୂଜା କରୁଥିବା ଭଗବାନ ବୋଲି। ସେ କହିଲେ ନାଭି ଗୟା ଠାରୁ ବାହାର ହୋଇବ, ସମ୍ବଳ ନଗରକୁ ଯିବ, ବିଷ୍ଣୁ ଯଶା ଘରେ ଦ୍ୱାରପାଳ ହୋଇ ଖଣ୍ଡା ଖର୍ପରେ ଖେଳିବୁଲ ମାତା ଜଗତ ଜନନୀ କଳ୍କୀ ରୂପେ ଜନ୍ମ ଧାରିଣୀ। ଗୁପତ ଭୂମିରେ ଲୀଳା କରୁଥିବେ ମଦନ ଗୋପାଳ ରହି,
ମଦନ ଗୋପାଳ, ମଦନ ଗୋପାଳ,
ଗୁପତ ଭୂମିରେ ଲୀଳା କରୁଥିବେ
ମଦନ ଗୋପାଳ।
ଅଦୃଶ୍ୟ ହୋଇ ଅଦୃଶ୍ୟ ହୋଇ।
କଣ କହିଲେ? ଆମେ କଣ କହିଲେ ଯେ ନାଭିଗୟା ଠାରୁ ବାହାର ହେବୁ, ସେ ନାଭିଗୟା ଠାରୁ ଥିବ, ଯେତେବେଳେ ଖେଳ ହବ ସେଠୁ ବାହାରିବ। ସମ୍ବଳ ନଗରକୁ ଯିବୁ, ବିଷ୍ଣୁ ଶର୍ମା ଘରେ ଦ୍ୱାରପାଳ ହୋଇ ଖଣ୍ଡା ଖର୍ପରେ ଖେଳିବୁଲ ମାତା ଜଗତ ଜନନୀ କଳ୍କି ରୂପେ ଜନ୍ମ ଧାରିଣୀ। ତାପରେ ପଦରେ ମହାପୁରୁଷ କଣ ଲେଖିଛନ୍ତି ଯେ ଗୁପତ ଭୂମିରେ ଲୀଳା କରୁଥିବ ମଦନ ଗୋପାଳ ରହି ପଞ୍ଚକୋଶୀ ମଧ୍ୟେ ନାଭିଗୟା କ୍ଷେତ୍ର ଅଚ୍ୟୁତ କହେ ମିଠା।
ନାଭି
ନାଭିଗୟା କ୍ଷେତ୍ର ସେ କହିଲେ ନାଭିଗୟା ଠାରୁ ବାହାର ହବ ବୋଲି ସେ ଇଏ ଆସିଲା। ସେ ଜଣେ ଲେଖିଲା ନାଭିଗୟା ଠାରୁ ବାହାର ହୋଇବୁ ସମ୍ବଳ ନଗରକୁ ଯିବୁ, ବିଷ୍ଣୁ ଶର୍ମା ଘରେ ଦ୍ୱାରପାଳ ହୋଇ ଖଣ୍ଡା କର୍ପରେ ଖେଳିବୁଲ ମାତା ଜଗତ ଜନନୀ କଳ୍କି ରୂପେ ଜନ୍ମ ଧାରିଣୀ। ଇଆଡ଼େ ମହାପୁରୁଷ କଣ ଲେଖିଲେ
ଭୂପତ
ଯେ ଗୁପତ ଭୂମିରେ ଲୀଳା କରୁଥିବ ମଦନ ଗୋପାଳ ରହି ପଞ୍ଚକୋଶୀ ମଧ୍ୟ ନାଭିଗୟା କ୍ଷେତ୍ର ଅଚ୍ୟୁତ କହେ। ଆଉ ତା ଭକ୍ତମାନେ ଯୋଉଠି ମେଳା କରୁଛି ସେ ସେଇଠି ଥିବ। ଏ ଯୋଉ ଏକାକ୍ଷର ମେଳା ଯୋଉଠି ହଉଥିବ ସେ ସେଇଠି ଥିବ। କଳିର ଶେଷ ସମୟରେ ସେ ମେଳା ଯୋଉଠି ହଉଥିବ ସେ ଲେଖିଛନ୍ତି ସେ କଥା। ଆଉ କେମିତି ହବ ଆ ଭିତରେ କିଏ ଥିବ କିଏ କହିପାରିବ? କି ସେ ଅଦୃଶ୍ୟ ଭାବରେ ରହିଥିବ, କାହିଁକି ନହେଲେ ସେ ଯନ୍ତ୍ର ଭିତରେ ରହୁଥିବ। ମୁଁ ଭାବୁଛି ସେ ଯନ୍ତ୍ର ଭିତରେ ରହୁଥିବ। ବହୁ ଲୋକ ଅନୁମାନ କରୁଛନ୍ତି ଲେଖାରେ ଗୋଟେ ବାହାରୁଛି ଯନ୍ତ୍ରଟା ଯୋଉ କଟା ହଉଛି ସେ ଭିତରେ ସେ ଖେଳୁଛି ବୋଲି, ଶୂନ୍ୟ ଯନ୍ତ୍ର ଉପରେ ରହି। ଆମର ଆସନ୍ତି ଯେ ତୁ ରହୁ ଖେଳ ଖେଳୁ ବୋଲେ ଶୂନ୍ୟ ଯନ୍ତ୍ର ଉପରେ ରହି, ସେ ଯନ୍ତ୍ର ଭିତରେ ସେ ରହୁଛି,
ଓମକାର ଶବର ଖେଳ ତ ଖେଳ।
ଖେଳୁ ଶୂନ୍ୟ ଯନ୍ତ୍ର ଉପରେ ରହି, ସେଇଠୁ ସେ ବାହାରିବ। ସିଏ ଆଗେ ରକ୍ଷା କରିବ ଭକ୍ତମାନଙ୍କୁ। ଆଉ ଯୋଉ ୱାର ହବ ଶେଷଟା ଗୁରୁବାର,
ତା ସହିତ ସାଙ୍ଗେ ସାଙ୍ଗେ।
ମାର୍ଗଶିର ମାସ ଗୁରୁବାର ଆଜ୍ଞା। ଯୋଉ ୱାର ହବ, ପୃଥିବୀ ୱାର ହବ, ସେଟା ମାର୍ଗଶିର ମାସ ଶେଷଟା ଲାଗିବ ଟିକେ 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 ପୃଥିବୀଟା ଦି ଭାଗ ହେଇଯିବ। ତା ଅର୍ଥ କଣ ଯେ ଯେତେ ଦେଶ ଅଛି ଦି ପାତି ହେଇଯିବ। ଆଉ ସରିବ ଧ୍ୱଂସ ଯୋଉ ହବ, ବାରଣା ଯୋଉ ପରମାଣୁ ଅସ୍ତ୍ର ଫୁଟି ଯୋଉ ଉଡ଼ିବ, ଯୋଉ ବାରଣା ଫୁଟା ଫୁଟି ହେବେ ଯୋଉ ଉଡ଼ିବ, ମାର୍ଗଶିର ମାସ ଗୁରୁବାର, ଶୁକ୍ଳ ପକ୍ଷ ଅଷ୍ଟମୀ। ଆଉ ସେଇଠି କଳିଯୁଗ ସମ୍ପୂର୍ଣ୍ଣ ହବ। ବୋଲ ସତ୍ୟଯୁଗ ପ୍ରୀତ୍ୟର୍ଥ ଆନନ୍ଦ କୁମାର। ମୁଁ ଏତିକି କହି।